କେମିତି ସବୁ ତମେ ମୋତେ ଜାଣିଶୁଣି ଏମିତି କରୁଛ ଯେମିତିକି ମୋ ପାଟିରୁ ବାହାରି ଯାଉ ସବୁ ଷ୍ଟୋରି।
ନାଇଁ, ମୁଁ ବି ଚାହୁଁନି ମାନେ।
ନା, ତମେ ଚାଲାକ ଅଛ। I know you are clever. ଇତିହାସ ଜାଣିଛି, ସେ କୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର ବଳ, ଲଢ଼ିଛୁ, ମୁଣ୍ଡ ନୁଆଇନୁ। ଏଠି କଥା ମୋ ମାଆର, କଥା ଓଡ଼ିଶାର।
ଆପଣଙ୍କୁ କେବେ କଷ୍ଟ ଲାଗେନି ଯେତେବେଳେ ସିଦ୍ଧାନ୍ତ ସାର୍ଙ୍କ ସହିତ ରଚନା ବାନାର୍ଜୀଙ୍କ ନାଁଟା ଯୋଡ଼ା ହୁଏ? ଆପଣ ବି ଅନେକ ସିନେମା କରିଛନ୍ତି ନା?
ନାଇଁ, ମୋ ଜେଲସି କେବେ ହୁଏନି ମୋର।
ଏବେ?
No, never.
ଗୋଟିଏ ଗୋଷ୍ଠୀ ଆପଣଙ୍କ ସିନେମାକୁ ସପୋର୍ଟ କଲେ, ଆଉ ଗୋଟେ ଗୋଷ୍ଠୀ ଆପଣଙ୍କ ସିନେମାକୁ
ନାଇଁ, ଆପଣ ସବୁ ଭୁଲି ଯାଆନ୍ତୁ।
ମୁଁ ସବୁ ଭୁଲିଗଲି।
ଆଜି ଆପଣ ଯଦି ଏଇ ଚେୟାରରେ ବସିଛନ୍ତି, ଆପଣଙ୍କର ତା ପଛରେ ଗୋଟେ ସଂଘର୍ଷ ଅଛି, ତାର ସଫଳତା ବି ଅଛି।
ଆପଣ ପରବ ପାଳିବା ପାଇଁ କ'ଣ ଚେଷ୍ଟା କରିବେ ମ୍ୟାଡ଼ାମ?
ପରବ ପାଳିବା ପାଇଁ ସବୁ ଚେଷ୍ଟା କରିବ। ତୁମେ କଥା କାଟୁଛ। I no କି this is the ପୋଡ଼କାଷ୍ଟର ଆକ୍ଚୁଆଲି ହେଉଛି ତମର ପୋଡ଼କାଷ୍ଟର କ'ଣ ଥାଏ, ସେଟା ଗୋଟେ ଟର୍ମ କି ଆମେ ଯାହା କହୁ, ତୁମେ କଥାଟା କାଟିଲେ because you will get the TRP and ସେଟା ମୁଁ ଜାଣିଛି। It's a very big thing.
ଆପଣ ଉତ୍ତର ରଖନ୍ତୁ।
ଆଣ୍ଡ ସିନେମା ହେଉଛି ଗୋଟେ ଏଜୁକେସନ୍। ଗୋଜବାହିନୀ ରିଲିଜ୍ ହେଇଥିଲା, ମୁଁ ନୂଆ ନୂଆ କାମ କରୁଥିଲି। ହଲ୍ ଭିତରର ସେ କ୍ରାଉଡ଼୍ ଦେଖିକି ମୁଁ ଆଗ ଡରି ଯାଇଥିଲି, ଏଇଟା ସତ, ମାନେ ଏଇଟା ସେ ମୋତେ ଦେଖିବାକୁ ଆସିଛନ୍ତି, ସିନେମା ଦେଖିବାକୁ ଆସିଛନ୍ତି।
ଆଜ୍ଞା ମ୍ୟାଡ଼ାମ, ଅନୁ କାନ୍ଦିଲେ ଅନେକ ଲୋକ ବୁଢ଼ୀ ମାଉସୀ କାନ୍ଦନ୍ତି। ଅନୁକୁ ଯେତେବେଳେ ନିର୍ଯାତନା ଦିଆଯାଏ ସ୍କ୍ରିନ୍ରେ, ସେତେବେଳେ ଅନେକ ବୁଢ଼ୀ ମାଉସୀ କାନ୍ଦନ୍ତି।
ପରବ is emotion. ସେ ଇମୋସନ୍ ସାଙ୍ଗେ କାହାଣୀ ମାଟିର।
କାହାଣୀ ମାଟିର। କାହାଣୀ ମାର।
ମାର।
କେତେ ସଂଘର୍ଷ ମ୍ୟାଡ଼ାମ ଆପଣ କରିଛନ୍ତି?
ବହୁତ କରିଛୁ, ବହୁତ କରିଛୁ।
ସବୁ କ୍ଷେତ୍ରରେ ସଂଘର୍ଷ।
ମୁଁ ମୋ ବାବାଙ୍କୁ ଦେଖିଛି ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓ ଯିବା, ଆମେ ଛୁଆବେଳୁ ବୁଲିବାକୁ ଯାଉଥିଲୁ ଆଣ୍ଡ ସେ ସାଇକେଲ ନେଇକି ଯାଉଥିଲେ କଳିଙ୍ଗ ଷ୍ଟୁଡ଼ିଓ। ମୁଁ ସେତେବେଳଠୁ ଷ୍ଟ୍ରଗଲ୍। ଯଦି ମୁଁ କହିବି ଯେ କେବଳ ମୁଁ ଶ୍ରେୟ ନେବି ଯେ ପରବ ମୋର, ଇନଜଷ୍ଟିସ୍ ହେବ। ପରବ ହେଉଛି ଆମ ସମସ୍ତଙ୍କର।
ଆପଣ ସ୍ୱୀକାର କରୁଛନ୍ତି ବର୍ତ୍ତମାନର ୟଙ୍ଗ ଟିମ୍ ପାଖରେ ସେଇ ଏନର୍ଜିଟା ଅଛି, ଯୋଉଟା ବି ସମୟ ଉପଯୋଗୀ ଦରକାର?
ୟଙ୍ଗ ପିଲାଙ୍କ ଭିତରେ ଟିକେ ପେସେନ୍ସ ରହିବା ଦରକାର, because ପେସେନ୍ସର ବେଳେବେଳେ ଟିକେ ଅଭାବ ରହିଯାଉଛି।
ଅଧୈର୍ଯ୍ୟ ହେବାର ଆବଶ୍ୟକ।
ଅଧୈର୍ଯ୍ୟ ରହିଯାଉଛି। ଆପଣ ଗୋଟେ ଜାଗାରେ କୁହନ୍ତୁ ଦେବାଶିଷ, ୱାଇ ଆର୍ ଆଫ୍ଟର କି ଟଙ୍କା ଖର୍ଚ୍ଚ? ବିନା ଟଙ୍କା ଖର୍ଚ୍ଚରେ ସିନେମା ହେବ? ହେବନି।
ନମସ୍କାର, ପୋଡ଼କାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋ ସହିତ ଆଜି ଯିଏ ଅତିଥି ଅଛନ୍ତି, ମୁହଁ ଦେଖିଲେ ଆପଣ କହିବେ ମୁଁ ସତରେ ଶାଶୁଘର ଚାଲିଯିବି। ଶାଶୁଘର ଯିବା ପୂର୍ବରୁ ସେ ଗୀତ ଆପଣ ନିଶ୍ଚୟ ଶୁଣିଥିବେ, ଆଉ ଯଦି ପ୍ରେମ କରୁଥିବେ ସେ ଗୀତ ବି ଶୁଣିଥିବେ, ମୋତେ ଗୋଟେ ବାଲିଘର ଦରକାର। ଦର୍ଶକ ବନ୍ଧୁ, ଏକଥା ମୁଁ ଏଥିପାଇଁ କହୁଛି ଯେ ମା ଗୋଜବାୟାଣୀରୁ ଆଜି ପରବ ପର୍ଯ୍ୟନ୍ତ ଗୋଟେ ଲମ୍ବା ଇନିଂସ ମ୍ୟାଡ଼ାମ୍ ଖେଳିଛନ୍ତି। ମ୍ୟାଡ଼ାମ୍ ଅନୁ ଚୌଧୁରୀ ମୋ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆଉ ନମସ୍କାର।
ନମସ୍କାର, ନମସ୍କାର।
ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ?
ଭଏସ୍ଟା ବହୁତ ଖରାପ ଅଛି, ଯେହେତୁ ଆଜି ସେଡ୍ୟୁଲ୍ ଥିଲା ଯେ ନାଇଁ ଆମର ପୋଡ଼କାଷ୍ଟର ଫିକ୍ସ ଥିଲା, ସୋ ମୁଁ କ୍ୟାନସଲ୍ କରିପାରିଲିନି। Very bad throat, but okay, sometimes you have to face ଯାହା ବି।
ମ୍ୟାଡ଼ାମ୍, ଆପଣ ଭାରି ସମୟାନୁବର୍ତ୍ତିତା, ସମୟକୁ ଭାରି ଜଗନ୍ତି। ଆପଣ ସିଡ୍ୟୁଲକୁ କ୍ୟାନସଲ୍ କଲେ ନା ସମୟ ପରିବର୍ତ୍ତନ କଲେ, ସଠିକ୍ ସମୟରେ ଆସି ପହଞ୍ଚିଛନ୍ତି, ସେଥିପାଇଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ।
You so much.
Madam, ଆପଣଙ୍କୁ କେତେ ବୟସ ପାଖାପାଖି ହେବ?
ମୁଁ କହିଦେଇଛି, ମୁଁ କେବେ ଲୁଚାଏନି ବିଲକୁଲ ବି, because ଆପଣମାନେ ଯେତେବେଳେ କେଉଁଠି ନା କେଉଁଠି ଆଜିକାଲି social media, Google, everything is there, ତ ଆପଣ ଯେତେବେଳେ କେଉଁଠି ନା କେଉଁଠି ଗୋଟେ ଫର୍ମ ଭରୁଥିବେ, କ'ଣ କରିବେ, ସେ ତ ଆସିଯିବ ଏଜ୍, ଆଉ ସେଥିରେ ଲୁଚେଇବାର କ'ଣ ଅଛି? I turn 46, ତ ମୋତେ 46 ଚାଲିଛି। ସୋ ପ୍ରାଉଡ଼ଲି ସେ ମୁଁ କେବେ
ଆପଣ ଏତେ ମାନେ ମେଣ୍ଟେନ୍ କରିକି ଏତେ ସୁନ୍ଦର କେମିତି ଦେଖାଯାଉଛନ୍ତି 46 ବର୍ଷ ବୟସ?
It's a question, and ମୁଁ ସମସ୍ତଙ୍କୁ କହିଛି ଯେ ମେ ବି ଜୋକ୍ସ ଆପାର୍ଟ ଦେବାଶିଷ, ମୁଁ ବିଲିଭ୍ କରେ ଯେ ତମେ ଯେମିତି ଭାବ ସେମିତି ଦେଖାଯାଅ। ଏଇଟା ହେଉଛି ସତ କଥା। ଦ we you think, ସେଟା ରିଫ୍ଲେକ୍ଟ କରେ। ଏଇଟା ତମେ ମାନେ ପ୍ରାକ୍ଟିସ୍ ବି କରିପାରିବ। ତମେ ଯଦି ଗୋଟେ ୱିକ୍ ପ୍ରାକ୍ଟିସ୍ କରିବ ଯେ ନେଗେଟିଭ୍ ନେଗେଟିଭ୍ ଭାବିବ ସବୁ ଇଆଡ଼ୁ ସାଡ଼ୁ ଯେତେ ଯାବତୀୟ ନେଗେଟିଭ୍ କଥା, ତମ ଫେସ୍ ଷ୍ଟ୍ରକ୍ଚର୍ ଅଲଗା ହିଁ ଦେଖାଯିବ। ଆଣ୍ଡ ତମେ ଯେତେବେଳେ ପଜିଟିଭ୍ ଭାବିବ, ନୋ ମ୍ୟାଟର୍ ଚ୍ୟାଲେଞ୍ଜ ଆସିବ, ଆମେ ହ୍ୟୁମାନ୍ ବିଙ୍ଗ ଆଉ ଆକ୍ଟର ହିସାବରେ ଆହୁରି ଚ୍ୟାଲେଞ୍ଜେସ୍ ଥାଏ ବି, ତ ସେସବୁକୁ ରଖିକିରି, ବଟ୍ ଯେତେବେଳେ ମୁଁ ଆସୁଛି ସାମ୍ନାକୁ, what is my thought? ମୁଁ ଯେତେବେଳେ କ୍ୟାମେରା ସାମ୍ନାରେ ବସୁଛି, କଥା ହେଉଛି, what is honesty, କି ମୋର ଭିତରେ କେତେ ଅନେଷ୍ଟି ଅଛି, ମୁଁ ତାକୁ କେତେ ଡେଲିଭର କରୁଛି ମୋ ୱାର୍ଡ଼ସରେ, ସୋ ପର୍ସନାଲିଟି ଅଟୋମେଟିକ୍ ଆସିଯିବ ତମର। ତମେ ଯେଉଁ ସଲିମ ଜାଭେଦ ସଲିମ ରାଇଟର ଯିଏ ଅଛନ୍ତି, ସେ କହିଥିଲେ, ତମେ जैसे सोचोगे वैसे बन जाओगे।
ଖାଲି ଭାବନାରେ ଅଛି ନା ମ୍ୟାଡ଼ାମ, ଆମ ଚିନ୍ତାଧାରାରେ ଅଛି?
ଚିନ୍ତାଧାରା ଅଛି, ବଟ୍ କିନ୍ତୁ ତା ସାଙ୍ଗରେ ବି ତୁମକୁ your food, ଖାଇବାଟା ହେଉଛି।
କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ସେଇଟା ଟିକେ ଜଣେଇବେ ନା?
ଦେଖନ୍ତୁ, କିଚେନ୍ ହେଉଛି ତୁମର ଫର୍ଷ୍ଟ ହେଉଛି, ମାନେ ତୁମର ଫ୍ୟୁଲ୍, ଫୁଡ଼ର ଯେଉଁଟା ଜିନିଷ ଆମ ବଡ଼ିକୁ ଫ୍ୟୁଲ୍ଟା ହେଉଛି ଫୁଡ଼୍ ଥାଏ। ତୁମେ କ'ଣଟା ଖାଉଛ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। I am pure vegetarian ମୁଁ ଆଉ।
ଆଇଁଷ କେବେ ଖାଇନାହାନ୍ତି ନା?
ନାଇଁ, ଛୋଟବେଳେ ଖାଉଥିଲି, ଛୋଟବେଳେ ଟିକେ।
କେବେଠୁ ଛାଡ଼ିଛନ୍ତି ମ୍ୟାଡ଼ାମ?
ବହୁତ ବର୍ଷ ହେଇଗଲାଣି। ମାନେ ମୋତେ ଏମିତି ନାହିଁ କି କୌଣସି କାରଣ ପାଇଁ I don't like, ମାନେ ମୋତେ ନିଜକୁ ଭଲ ଲାଗିଲାନି। I don't know କି you should kill someone and do something, so for that sorry ଯେଉଁମାନେ ଖାଉଛନ୍ତି। It's not କି ମୁଁ ତାଙ୍କୁ ମାନେ ଡିସରେସ୍ପେକ୍ଟ କରୁଛି, ବଟ୍ ଠିକ୍ ଅଛି। ବଟ୍ ମୋର ଚଏସ୍ ହେଲା, ମୋତେ ଭଲ ଲାଗିଲାନି ଖାଇବା ପାଇଁ, ବଟ୍ ବହୁତ ଫୋର୍ସ କରିଥିଲେ ଘରେ, ସେଥିପାଇଁ ଏଗ୍ ଟିକେ ଟିକେ ଖାଉଥିଲି। ଆଉ ଛୁଆବେଳେ ଛୋଟ ମାଛ ଖାଇଛି, ମଟନ୍ I never tried. ବହୁତ
କିନ୍ତୁ ବହିରେ ପଢ଼ିଛନ୍ତି ତ, ଚୁନା ମାଛ ଖାଇଲେ ଆଖିର ଦୃଷ୍ଟି ଶକ୍ତି ବଢ଼େ।
ବହୁତ ଭଲ, ବଟ୍ କ'ଣ କରିବି, I am sorry. Sometimes ମୋତେ ଥରେ ଡକ୍ଟର ବି କହିଥିଲେ, ଯେତେବେଳେ ମୋର ଥରେ ଦେହ ଖରାପ ହେଇଥିଲା ଯେ ଅନୁ, ଚିକେନ୍ ସୁପ୍। ମୁଁ କହିଲି, ସରି ସାର୍, ଆପଣ ଯାହା କହିବେ ମୁଁ ଖାଇବି, ବଟ୍ ସରି, ଆର ସବଷ୍ଟିଚ୍ୟୁଟ୍ ମୋତେ କ'ଣ ଦେଇଦିଅନ୍ତୁ। ବଟ୍ ଆଜିକା ଡେଟ୍ରେ ଦେଖନ୍ତୁ, ବହୁତ ଲୋକ ଭେଜିଟେରିଆନ୍ ହେଇଗଲେଣି, ଭିଗନ୍ ହେଲେଣି। ବଟ୍ ଗୋଟେ ଜିନିଷ ପ୍ରୋବ୍ଲେମ୍ ହୁଏ ବେଳେବେଳେ ଯେ ବିଙ୍ଗ ଭେଜିଟେରିଆନ୍ ତୁମେ ପ୍ରୋଟିନ୍ ଇନଟେକ୍ କେମିତି ପାଇବ, ତୁମେ କ୍ୟାଲସିୟମ୍ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ତାକୁ କେମିତି ସବଷ୍ଟିଟ୍ୟୁଟ୍ କରିବ ଯେ ଡକ୍ଟରଙ୍କ ସାଙ୍ଗେ କଥା ହେଇକି ବେଳେବେଳେ।
ମ୍ୟାଡ଼ାମ, ଆପଣ ଯେତେବେଳେ ବିକଳ୍ପ ବ୍ୟବସ୍ଥା କଥା କହିଲେ, ଆପଣଙ୍କୁ କେବେ ଡକ୍ଟର ଇଞ୍ଜେକ୍ସନ ଦେବା ପାଇଁ ଚାହୁଁଥିବେ, ଆପଣ କହିବେ ମୋତେ ଇଞ୍ଜେକ୍ସନ ଦିଅନି?
ହଁ, ହେଇଛି। ମାନେ ମୁଁ ବହୁତ ଡରୁଥିଲି, ବଟ୍ ଇନଫ୍ୟାକ୍ଟ ଏବେ ଟିକେ ଟିକେ ହେଇଗଲାଣି, ଦରକାର ପଡ଼ିଲେ ତ
ଏଡ଼େ ବଡ଼ ଟାବଲେଟ୍ ଦିଅନ୍ତୁ, ମୁଁ ଗିଳିଦେବି, କିନ୍ତୁ ଇଞ୍ଜେକ୍ସନ ଦିଅନ୍ତୁନି।
ହଁ, ହେଇଛି। It was ମାନେ ସାଉଥରେ ଫିଲ୍ମ କରୁଥିଲି, it was ଶୁଭବେଳା। ତ ସେଠି ଗୋଟେ ଥାଳି ଥିଲା, ମୋତେ ଦୌଡ଼ିକି ଯିବାର ଥିଲା ସେ ସଟ୍ରେ, ବଟ୍ ମୋ ଗୋଡ଼ଟା ପଡ଼ିଗଲା ଥାଳିରେ। ସେଟା ବହୁତ ଧାରୁଆ ଥାଏ, ତ ମୋର ବୁଢ଼ା ଆଙ୍ଗୁଠିଟା ପୁରା ମଝିରୁ, ମାନେ ଏମିତି ମଝିରୁ ଫାଳ ହେଇ, ମାନେ ପୁରା ଏମିତି ଆଁ ହେଇଗଲା ପୁରା। ସୋ ମୁଁ ଯେତେବେଳେ ଦେଖିଲି, ମୁଁ ବ୍ଲଡ଼ ପଡ଼ୁ, ମାନେ ମୋ ଏତେ ହୋସ୍ ନାହିଁ ଯେ ହେଉଛି ମୋର ଗୋଡ଼ କଟିଗଲାଣି, ବ୍ଲଡ଼ଟା ଡ୍ରପ୍ ଡ୍ରପ୍ ହେଇ ପଡ଼ୁଛି। ସୋ ମୋତେ ମୋର କ୍ୟାମେରାମ୍ୟାନ୍ କହିଲା, ଅନୁ, ଚିଲଉଛନ୍ତି। ମୁଁ କହିଲି, କ'ଣ ହେଲା? ମୁଁ ତ ସର୍ଟରେ ଦୌଡ଼ିକି ଦୌଡ଼ିକି ଆସିକି ଧରିକି ସେ ମାନେ ଗୋଡ଼ଟା ଉପରକୁ କଲେ, because blood ଫ୍ଲୋଟା ବନ୍ଦ ହେଇଯିବ ବୋଲି। କହିଲେ, इसको ले जाओ ହସ୍ପିଟାଲ। ତ ମୁଁ ଯେମିତି ନେଇକି ଯାଇଛି, ମୁଁ ଭାବିଲି ବୋଧେ ସେ ତାକୁ ଔଷଧ ଫୌଷଧ ଦେଇକି ବାନ୍ଧି ବୁନ୍ଧି ଦେବେ, କ'ଣ କରିବେ ନା ଆଉ। ତ ମୋମେଣ୍ଟସ୍ ମୁଁ ଦେଖିଲି, ସେଠୁ ସିଏ ସିରିଞ୍ଜ ବାହାର କଲା, ବାସ୍ ସେ ଯେଉଁ ଗେଟଅପ୍ରେ ମୁଁ ଥିଲି ପୁରା, ଆଉ ଚୁଡ଼ି ପିନ୍ଧିଥିଲି, ତାକୁ ଏତେ ଜୋରେ ମାରିଥିଲି, ମୋର ସବୁ ଚୁଡ଼ି ଭାଙ୍ଗି ଯାଇଥିଲା ପୁରା ସେଠି ସବୁ। ସିଏ ସେଠୁ କହିଲେ, "मैम, आप ऐसे क्या हो रहे हो? ये तो सुई थोड़ी सी लगानी है।" मैं बोली, नहीं नहीं, उन्होंने बोला था कि खाली बैंडेड लगाना है, सुई की बात नहीं हुई थी। फिर ଏମିତି ମିଛ କହି କହି, घर कहाँ पर है, कहाँ से आए हो आप, क्या काम कर रहे हैं, ऐसे ଏମିତି କହି କହିକି ଇଞ୍ଜେକ୍ସନ୍ ଦେଇଦେଲେ ଗୋଟେ। ତଥାପି ବହୁତ କଷ୍ଟ ହେଇଛି, ବଟ୍ ଚଳିବ, ଏବେ ଅଭ୍ୟାସ ହେଇଗଲାଣି।
ମ୍ୟାଡ଼ାମ, ସବୁବେଳେ ଜଣେ ହିରୋଙ୍କ ସହିତ ଜଣେ ହିରୋଇନଙ୍କ ନାଁକୁ ନେଇକି କୁହାଯାଏ ସଫଳ ଯୋଡ଼ି ବୋଲିକି। ଯେମିତି ଆପଣ ସିଦ୍ଧାନ୍ତ ସାରଙ୍କୁ ରଚନା ବାନାର୍ଜୀଙ୍କ ସହିତ ଯୋଡ଼ି ପାରିବେ, ଯେମିତି ଆପଣ ଅନୁଭବଙ୍କୁ ଆପଣ ବର୍ଷା ମ୍ୟାଡ଼ାମଙ୍କ ସହିତ ଯୋଡ଼ି ପାରିବେ, ସେମିତି ଆପଣଙ୍କୁ କେବେ କଷ୍ଟ ଲାଗେନି ଯେତେବେଳେ ସିଦ୍ଧାନ୍ତ ସାରଙ୍କ ସହିତ ରଚନା ବାନାର୍ଜୀଙ୍କ ନାଁଟା ଯୋଡ଼ା ହୁଏ? ଆପଣ ବି ଅନେକ ସିନେମା କରିଛନ୍ତି ନା?
ନାଇଁ, ମୁଁ ରେସ୍ପେକ୍ଟ ବହୁତ କରେ, because ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲି, ମୁଁ ଯେତେବେଳେ ମୋର first as dubbing artist, child artist ହିସାବରେ ଆସିଥିଲି, ସୋ ମୁଁ ସେବେ ଜାଣିନଥିଲି ଯେ ମୁଁ ଜଣେ ମାନେ ଆକ୍ଟର ହେଇକି ଆଗକୁ ଆସିବି କି ମୁଁ ଏତେ ବାଟ ଜର୍ଣ୍ଣି ମୋର ଆସିବ, କ'ଣ ଅଛି, ମୁଁ କିଛି ଜାଣିନଥିଲି। ଇଭେନ୍ ମୁଁ ଜାଣି ବି ନଥିଲି ଯେ ମୁଁ ଅଭିନୟ କରିବି ତାଙ୍କ ସାଙ୍ଗରେ ବୋଲି। ବଟ୍ ମୁଁ ସେତେବେଳେ ଦେଖିଛି, ସେତେବେଳେ ଡବିଂ କରିଛି। ସବୁ ଛୋଟବେଳୁ ଇଚ୍ଛାଟା ତ ଥିଲା।
ନାଇଁ, ମୋର ପ୍ରଶ୍ନଟା ମ୍ୟାଡ଼ାମ ଥିଲା
ନାଇଁ, ମୁଁ ଜେଲସି କେବେ ହୁଏନି ମୋର।
ଏବେ?
ନୋ।
ମ୍ୟାଡ଼ାମ, ରଚନା ବାନାର୍ଜୀ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ସାରିଲେଣି।
No, see-
ଆପଣ ଅନେକ ସିନେମା ସିଦ୍ଧାନ୍ତ ସାରଙ୍କ ସହିତ କରିସାରିଲେଣି, କିନ୍ତୁ ମତେ ଆଟଲିଷ୍ଟ ଏବେ ତ ଗ୍ରହଣ କର ନା, ଏମିତି କେବେ ଗୋଟେ
No, No, ଗ୍ରହଣ କରିଛନ୍ତି ବୋଲି ତ ଲୋକମାନେ ସେ ଭଲ ପାଇବାଟା ଦେଇଛନ୍ତି।
ଗ୍ରହଣ କରିଛନ୍ତି, ନାଁଟା ନେଉନାହାନ୍ତି ନା, ସେଇଟା ଟିକେ ବେଳେ ବେଳେ।
କିଏ ନେଉନାହାନ୍ତି?
ନାଁ ନେଉନାହାନ୍ତି ମାନେ ସିଦ୍ଧାନ୍ତ ରଚନା, ସିଦ୍ଧାନ୍ତ ରଚନା, ସିଦ୍ଧାନ୍ତ ଅନୁ, ସିଦ୍ଧାନ୍ତ ଅନୁ, ସିଦ୍ଧାନ୍ତ ଅନୁ କେବେ?
କହିଛନ୍ତି, ଯୋଉଠି ଲୋକ ଜାଣିଛନ୍ତି କହିଛନ୍ତି।
ଆମେ ସବୁ କହୁଛୁ ଯେ।
ମତେ କେବେ ସେଇ ଜିନିଷ ଫିଲ୍ ହୁଏନି। ଦେଖ, ମୁଁ ଯଦି ମୋ କାମଟାକୁ କରିଚାଲିବି, so that is my karma, ମୁଁ କରିଚାଲିଛି। ମୋତେ ଗୋଟେ ଆକ୍ଟର ହିସାବରେ ମୋତେ ଯେଉଁ ସିନେମାରେ ମୋତେ ମିଳିଲା, ଇଭେନ୍ ମୁଁ ସିଦ୍ଧାନ୍ତ ସାର୍ଙ୍କୁ ବହୁତ ରେସ୍ପେକ୍ଟ କରେ, because ମୁଁ ଶିଖିଛି ବହୁତ ଜିନିଷ। ମୁଁ ଯେତେବେଳେ ଇଣ୍ଡଷ୍ଟ୍ରି ଆସିଲି, ସିଏ ବହୁତ ଆଗରୁ ଅଭିନୟ କରିଛନ୍ତି। ଆଣ୍ଡ ଯଦି ତାଙ୍କ ସହିତ ଜଣେ, ମାନେ ମୁଁ ରଚନା ବାପାଙ୍କ ସହିତ ବି କାମ କରିଛି ବେଙ୍ଗଲରେ, ବି ସେଇ ମଜା ମସ୍ତି ଇଏରେ ସେ ମୋତେ ଦେଖିଲେ ଓଡ଼ିଆରେ କଥା ହେବା, ହଁ, ସେଇ ଜିନିଷ।
ସେ କେମିତି ଓଡ଼ିଆ କଥା ହୁଅନ୍ତି?
ସେ ବଢ଼ିଆ କୁହନ୍ତି। ଷ୍ଟେଜ୍ରେ ଆମେ ଦେଖାଇଥିଲୁ, "ଆରେ ଅନୁ, କେମିତି ଅଛୁ?"
ଆରେ ଅନୁ।
ତ ସେଇଟା କିଛି ଅସୁବିଧା ନାହିଁ, because ଯେତେବେଳେ ଆମେ କାମ କରୁ, ଯେଉଁଟା ଭଲ ଲାଗେ ଦର୍ଶକଙ୍କୁ, ପ୍ରଥମ ଜିନିଷ ହେଉଛି କୋର୍ ଜିନିଷଟା କ'ଣ? କୋର୍ ହେଉଛି ୟୋର୍ ମାନେ ଆକ୍ଟିଂ। ଅଭିନୟଟାକୁ ଲୋକ ଭଲ ପାଆନ୍ତି ବୋଲି ସେମାନେ ତୁମକୁ ଦୁଇଟାଙ୍କ କେମିଷ୍ଟ୍ରି ଆସିଗଲେ ସେମାନେ ଫିଲ୍ କରନ୍ତି ସେ ଯୋଡ଼ିକୁ କି ୟେସ୍, ଏଇ ଷ୍ଟୋରି ଏମିତି ଅଛନ୍ତି, ଆଚ୍ଛା, ଆମେ ବି ଏମିତି କରିଥିଲେ, ଆମେ ସେମାନେ ରିଲେଟ୍ କରନ୍ତି। ସୋ ଅଭିନୟଟା ଖାଲି ଏଇଆ ନୁହେଁ ଯେ ଡାଇଲଗ୍ ପଢ଼ିଦେବା, କହିଦେବା। ଅଭିନୟଟା କ୍ୟାରେକ୍ଟରକୁ କେତେ ଆପଣ 100% ପ୍ରେଜେଣ୍ଟ କରୁଛନ୍ତି, ଯାହା ଲେଖା ହେଇଛି, ଯାହା ଡାଇରେକ୍ଟର ତାଙ୍କ ଭିଜନରେ ଦେଖିଛନ୍ତି। ଆଉ ସେ ଯଦି ଗୋଟେ ପ୍ୟାରିଂକୁ ତିଆରି କରିଛନ୍ତି ତାଙ୍କ ଭିଜନରେ, ତ ଆମ କାମ ହେଲା ତାକୁ କେମିତି ସଠିକ୍ ଭାବରେ ତୁଲେଇବା। ଆଉ ସେଇ ପେୟାରିଂକୁ ଲୋକ ସେତେବେଳେ ଭଲ ପାଇବା ଦିଅନ୍ତି ଯେତେବେଳେ ଲୋକଙ୍କ ମନକୁ ଅଭିନୟଟା ଛୁଇଁଯାଏ।
ମ୍ୟାଡ଼ାମ୍, ଆପଣ ଅଭିନୟ କରୁଥିଲେ, ଗୋଟେ ପରେ ଗୋଟେ ସିନେମା ଭେଟି ଦେଉଥିଲେ। ଏମିତି ଗୋଟେ ଦିନ ଆସିଥିଲା, ଆପଣ ପୁରା ଶୀର୍ଷରେ ଥିଲେ। ସିନେମା ଆସିଲେ, ଓଡ଼ିଆ ସିନେମା ଆସିଲେ ଅନୁ ଚୌଧୁରୀ ଅଛନ୍ତି ନା ନାହିଁ ଖୋଜା ପଡ଼ୁଥିଲା। ତ ଆପଣ ଏମିତି କେତେ ପଇସା ରଖିଦେଲେ ଯେ ଫିଲ୍ମ ନିର୍ଦ୍ଦେଶନା ଆଉ ସରି ପ୍ରଯୋଜନା ସଂସ୍ଥାକୁ ଆସିବା ପାଇଁ ଭାବିଲେ, ପ୍ରଡ୍ୟୁସର ହେଇଗଲେ?
ଏଇଠି କ୍ୱେଶ୍ଚିନ୍କୁ ମୁଁ ଆପଣଙ୍କର ଇଣ୍ଟରପ୍ଟ କରିବି ଯେ ଖାଲି ଆପଣ ସିନେମା କରିକି ପଇସା ରଖିଦେଲେ ଆପଣ ଜଣେ ପ୍ରଯୋଜକ ହେବେ ବୋଲି କଥା ନାହିଁ, ଆଉ ଯାହାଙ୍କ ପାଖରେ ବହୁତ ପଇସା ଅଛି ସେମାନେ ପ୍ରଯୋଜନା କରିବେ ବୋଲି କଥା ନାହିଁ। ମୁଁ ପ୍ରଥମେ ସିନେମା ହେଉଛି ମୋର ବାବାଙ୍କ ସହିତ, ମୋର ଫାଦର ହେଉଛନ୍ତି ଯିଏ, ସେ ହେଉଛନ୍ତି ସିନେମାର ବହୁତ ବଡ଼ ଇଣ୍ଡଷ୍ଟ୍ରିର ସିନିୟର ମୋଷ୍ଟ ପର୍ସନ୍, ଯିଏ ଟେକ୍ନିକାଲିଟିରେ ବହୁତ ମାନେ ଆଗରେ ଥିଲେ। ଆଉ ଯିଏ ଯେତେବେଳେ ସେଲୁଲଏଡ଼୍ ଫର୍ମାଟ୍ରେ କାମ ହେଉଥିଲା, ଏବେ ତ ଡିଜିଟାଲ୍ ଫର୍ମାଟ୍ରେ ହେଉଛି, ତୁମେମାନେ ତ ସେତେବେଳେ ଦେଖି ବି ନଥିବ, ଜାଣିନ ବି ସେଲୁଲଏଡ଼୍ ଫର୍ମାଟ୍। ତ ସେଇ ସେଲୁଲଏଡ଼୍ ଫର୍ମାଟ୍ରେ ଗୋଟେ ନେଗେଟିଭ୍ ଆସେ, ସେ ନେଗେଟିଭ୍ ଫାର୍ଷ୍ଟ କଟିଂ ହୁଏ। ତ ସେଇ ଯେଉଁ ନେଗେଟିଭ୍ ମେସିନ୍ରେ କଟିଂ ହେଲାବେଳେ ମୋର କ'ଣ ଭୁଲ ଥାଏ, ସେ ଭୁଲଟା ମୁଁ ଡେଲି ଶୁଣେ ଘରେ।
ଆଚ୍ଛା, ଘରେ ହିଁ କାମ ହଉଥାଏ?
ନାଇଁ, କାମ ଲ୍ୟାବ୍ରେ ହୁଏ, ବଟ୍ ଭୁଲଟା କ'ଣ ହେଇଛି ସେଟା ମୁଁ ଘରେ ବାପା ଆସି ଗାଳି କରନ୍ତି, ତୁ ଏଠି କାହିଁ ହାତଟା ଏମିତି କରୁଥିଲୁ, ଏଠି କାହିଁ ଆଇବଲ୍ଟା ସେମିତି ଥିଲା।
ବାପା ଆସି କୁହନ୍ତି।
ସୋ ଦେଖନ୍ତୁ, ଯଦି ମାନେ ତାଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ତାଙ୍କ ପାଖରେ ଜିନିଷଟା ଅଛି। ମୁଁ ସେଇଠୁ ଆସିଲି ଯେତେବେଳେ ଭେରି ମିଡ଼ିଲ୍ କ୍ଲାସ୍ରୁ ଆମେ ବଢ଼ିଛୁ, ଭେରି ଲୋଅର୍ ମିଡ଼ିଲ୍ କ୍ଲାସ୍ରୁ, ଆଣ୍ଡ ସେତେବେଳେ ଇଣ୍ଡଷ୍ଟ୍ରିର ଏବେ ବି ଷ୍ଟ୍ରଗଲ୍ ଚାଲିଛି, ଷ୍ଟିଲ୍ ପଇସା ସେଇ ଲେଭେଲ୍ ପର୍ଯ୍ୟନ୍ତ ଯେତିକି ଆସିବା ଦରକାର ସେତିକି ଆସିନି। ତ ଏମିତି ଗୋଟେ ହ୍ୟୁଜ୍ ମନିର କୌଣସି ଜିନିଷ ଗୋଟେ ଷ୍ଟ୍ରକ୍ଚର୍ ନାହିଁ। କିନ୍ତୁ ସିନେମାକୁ ଭଲ ପାଉଛି, ସିନେମା ପାଇଁ କିଛି କରିବା ପାଇଁ ଇଚ୍ଛା। ଆଉ ପ୍ରଥମ କଥା ହେଉଛି ସିନେମା କାହିଁକି ହୁଏ, କାହା ପାଇଁ ହୁଏ, କ'ଣ ପାଇଁ ହୁଏ, it's a very big thing.
ଆପଣ ଉତ୍ତର ରଖନ୍ତୁ।
ଆଣ୍ଡ ସିନେମା ହେଉଛି ଗୋଟେ ଏଜୁକେସନ୍।
ଓକେ, କାହା ପାଇଁ ହେଉଛି?
ଦର୍ଶକଙ୍କ ପାଇଁ।
ଯୋଉ ଆପଣ ଅନେକ ଗୁଡ଼ିଏ ସିନେମା କରିଛନ୍ତି, ମାନେ କେତେ ଗୁଡ଼ିଏ ମାନେ ସିନେମାର ପ୍ରାପ୍ୟକୁ ଆପଣ ଗୋଟେ ସିନେମା ଆପଣଙ୍କର
ନା, ସିନେମାର ପ୍ରାପ୍ୟକୁ ମୁଁ କହିନି ତ ମୁଁ ଲଗେଇଛି ବୋଲି। No, producer is like, if you want to come to the production, ପ୍ରଥମେ ହେଉଛି ତୁମେ କାହିଁକି ଚାହିଁଲ। ମୋର ନିଜର ଇଚ୍ଛା ଥିଲା। ଆଉ ପୂର୍ବରୁ ମୁଁ ପ୍ରଡକ୍ସନରେ ଆସି ସାରିଛି, ସେଟା ହେଉଛି ଏଡିଉ ଗୋଡାର୍ଡ।
ବହୁତ ସଫଳତା ପାଇଥିଲା।
ମୁଁ ପ୍ରେଜେଣ୍ଟର ହେଇଥିଲି ସେ ସିନେମାରେ। ମୁଁ ଅଭିନୟ ବି କରିନି ସେ ସିନେମାରେ, ମୁଁ କୌଣସି ଅଦର ପାର୍ଟରେ ମୁଁ ଆଟାଚ୍ ବି ନାହିଁ।
ନାହିଁ।
ବଟ୍ ମୁଁ କାହିଁକି ଆସିଲି ପ୍ରେଜେଣ୍ଟର?
କିନ୍ତୁ ଆପଣଙ୍କୁ ଫୋନ୍ ଆସିଲା ଯେ ସିନେମା ରନ୍ ହେଉଛି।
ସିନେମା ରନ୍ ହେଉଛି, ୟେସ୍, ସିନେମା ହାଉସଫୁଲ୍ ଚାଲିଛି ଆଫ୍ଟର ଏ ଲଙ୍ଗ୍ ଟାଇମ୍। ମୋତେ ଇଭେନ୍ ଭୁବନେଶ୍ୱର ଆଇନକ୍ସରୁ ବି କଲ୍ ଆସିଲା କି "Ma'am, we are very happy କି ଆଫ୍ଟର ଲଙ୍ଗ୍ ଟାଇମ୍ ୱାର୍କିଂ ଡେରେ ବି ସିନେମା ଚାଲିଛି।" So that's everything. ମୁଁ ଯଦି ଭାବିଲି କିଛି ଜିନିଷ ଗୋଟେ ଷ୍ଟେପ୍ ନେବା, it's a risk, it's a risk. ଯଦି ରିସ୍କ ନେଇକିରି ମୁଁ ସଫଳ ହେଇପାରିଲି ତ।
ଆଉ ଗୋଟେ ରିସ୍କ ନେଇଗଲେ।
ଆଉ ଗୋଟେ ରିସ୍କ ନେଇଛି, ନେଇଗଲି ନେଇ ନେଇଛି।
ନେଇଦେଇଛି।
ନେଇଛି।
ରିସ୍କଟା ଅଛି, ଏଇ ପୂର୍ବ ରିସ୍କ ଅପେକ୍ଷା ଏ ରିସ୍କଟା ଟିକେ ବଡ଼ ଲାଗୁନି?
ବହୁତ ବଡ଼ ଅଛି।
ବହୁତ ବଡ଼ ଲାଗୁଛି। ଯେତେବେଳେ ଓଡ଼ିଆ ସିନେମାରେ ବିବାଦ ଚାଲିଛି, ଘରର କଳି ଏବେ ପଦାରେ ପଡ଼ିଛି, ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଡିସି ଅଫିସ ଆଗରେ ମାଡ଼ଗୋଳ ଲାଗୁଛନ୍ତି, ସେତେବେଳେ ଆପଣ କେମିତି ପରବ ପାଳିବେ ମ୍ୟାଡ଼ାମ?
ପରବ ତ ଆମର ଆଗରୁ ଡିସାଇଡ଼୍ ହେଇକି ଥିଲା ଷ୍ଟୋରି ଅନୁସାରେ। ଦ ଡେ ଆମେ ଡିସ୍କସନ୍ କରିଥିଲୁ ଚିନ୍ମୟ ଆଣ୍ଡ ମୁଁ ଫର୍ଷ୍ଟ, ସେଇଦିନ ସେ କହିଥିଲେ, "ମ୍ୟାମ୍, it's ପରବ।" ମୁଁ କହିଲି, କରିବା କରିବା। କିଛି ଭାବିନଥିଲି ଯେ କ'ଣ ହେବ, କେମିତି ହେବ। କୁହାଯାଏ ନା, if there is the will, there is the way. ଯଦି ଆପଣ ଭାବି ଚାଲନ୍ତି, ତାହେଲେ ରାସ୍ତା ଆପେ ଆପେ ଯୋଗାଡ଼ ହେଇ ଚାଲେ। ବାକି ଆପଣ ଯେଉଁଟା କହିଲେ, ମୁଁ comments, no comments on that. Maturity and education matters. ଆମେ ଯାହା ବି
ଗୋଟିଏ ଗୋଷ୍ଠୀ ଆପଣଙ୍କ ସିନେମାକୁ ସପୋର୍ଟ କଲେ, ଆଉ ଗୋଟେ ଗୋଷ୍ଠୀ ଆପଣଙ୍କ ସିନେମାକୁ
ନାଇଁ, ଆପଣ ସବୁ ଭୁଲି ଯାଆନ୍ତୁ।
ମୁଁ ସବୁ ଭୁଲିଗଲି।
ଆଜି ଆପଣ ଯଦି ଏଇ ଚେୟାରରେ ବସିଛନ୍ତି, ଆପଣଙ୍କର ତା ପଛରେ ଗୋଟେ ସଂଘର୍ଷ ଅଛି, ତାର ସଫଳତା ବି ଅଛି, ଯେଉଁଥିପାଇଁ ଆଜି ମୁଁ ଯାହା ଆପଣଙ୍କଠୁ ଷ୍ଟୋରି ଶୁଣିଲି।
ଆପଣ ପରବ ପାଳିବା ପାଇଁ କ'ଣ ଚେଷ୍ଟା କରିବେ ମ୍ୟାଡ଼ାମ?
ପରବ ପାଳିବା ପାଇଁ ସବୁ ଚେଷ୍ଟା କରିବୁ, କାହିଁକି ନା ନା, that is a different issue.
ଆପଣ ଦୁଇ ପାର୍ଟିକୁ
Don't bring that issue here, because ସେଇ ଦେଖନ୍ତୁ, ଆମେ ସିନେମା କରିଛୁ, ସିନେମା ଷ୍ଟ୍ରେଟ୍ ଦର୍ଶକ, କାହିଁକିନା ପ୍ରେକ୍ଷାଳୟର ଥିଏଟର ସାମ୍ନାରେ ଅଡ଼ିଏନ୍ସ, ତା ମଝିରେ ଗୋଟେ thread, that is called emotion. ସେଇ ଇମୋସନଟା ପରବ ଯଦି ଦର୍ଶକଙ୍କ ସହିତ କନେକ୍ଟ କରେଇଦେଲା, ତାହେଲେ ଆପଣଙ୍କର କିଛି କହିବା ଦରକାର ନାହିଁ। ସିନେମାଟାକୁ ସବୁବେଳେ କେହି ଚାହାନ୍ତିନି ଯେ ତାଙ୍କ ସିନେମା କେବେ ଖରାପ ହଉ, କେହି ଚାହାନ୍ତିନି କୌଣସି ପ୍ରୋବ୍ଲେମ୍ ହଉ, ସମସ୍ତେ ଚାହାନ୍ତି ଭଲ ହଉ, ଭଲ ବିଜନେସ୍ କରୁ। କିନ୍ତୁ ଯେତେବେଳେ ଆମେ ସିନେମା ବି ଦେଖୁ ବା ତମେ ବି ଯାଇକି ଯେତେବେଳେ ଆଜ୍ ଅଡ଼ିଏନ୍ସ ସିନେମା ଦେଖୁଥିବ, ତମ ହାର୍ଟକୁ କ'ଣଟା ଭଲ ଲାଗିଥିବ ସେଟା ତମେ ହିଁ କହିପାରିବ। ସିନେମା ଯେତେବେଳେ ଆମେ କରୁଛୁ, ତ ସିନେମାଟା ଦର୍ଶକ ପିଓରଲି, ଏଠି ଆପଣ ସେଲ୍ଫିସ୍ କେବଳ ଦର୍ଶକଙ୍କ ପାଇଁ, କାରଣ ସିଏ ଯଦି ରିଜେକ୍ଟ କଲେ କିଛି ନୁହେଁ। ତ ଆମର ଗୋଟେ ପ୍ଲାଟଫର୍ମ ଏଇଟା, ଆମେ ଯଦି ତାକୁ ମନ୍ଦିର କହୁଛୁ, ସେଠି ଆସୁଛନ୍ତି ଦର୍ଶକ, ତାକୁ ଦେଖିବେ ନା।
ମ୍ୟାଡ଼ାମ, ଏଥିରେ କେତେ ପଇସା ଖର୍ଚ୍ଚ ହେଇଛି ପରବରେ?
ପରବରେ ହେଇଛି ସେ ବଜେଟ୍ ଖର୍ଚ୍ଚ।
କୋଟି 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 ଟଙ୍କା ଖର୍ଚ୍ଚ ହେଇଛି।
କୋଟି କୋଟିର ଅର୍ଥ ମାନେ ଯାହା ବଜେଟ୍ ଥିଲା ସେଇ ବଜେଟ୍ ହିସାବରେ 19-20 ଟିକେ ଅପ୍ ଆଣ୍ଡ ଡାଉନ୍ ହୁଏ। ଯେତେବେଳେ ଆମେ ଗୋଟେ ଲୋକେସନକୁ ପଳେଇ ଯାଉ, ଯେତେବେଳେ ପ୍ଲାନିଂ ଗୋଟେ ହୁଏ, ଲୋକେସନ୍ ଗଲା ପରେ ଟିକେ 19-20 ହୁଏ। ସୋ ସିନେମା ତିଆରି କରିବା ପାଇଁ ହେଲେ ଯଦି ଆପଣ ଭାବିଛନ୍ତି, କାହାଣୀକୁ ନେଇକି ଗୋଟେ ବଜେଟ୍ ହୁଏ। ସୋ ଆମ କାହାଣୀ ଯାହା ଡିମାଣ୍ଡ କରୁଥିଲା, ଆମକୁ ଡିରେକ୍ଟର ଯାହା କହିଥିଲେ, ଆମେ ଡିରେକ୍ଟରଙ୍କୁ ହିସାବରେ, no doubt he is a very young director and he has
Most talented director.
He has capabilities.
ତାଙ୍କ ଡାଇଲଗ ଗୁଡ଼ା ଯେତେବେଳେ ରିଫ୍ଲେକ୍ଟ ହଉଛି ନା, ରୋମ ଟାଙ୍କୁରି ଟାଙ୍କୁରି ଉଠୁଛି।
ତାଙ୍କ ବାସ୍। ଆନ୍ସର ତ ଆପଣ ଦେଲେ, ମୁଁ କ'ଣ କହିବି?
ମୁଁ ଫାଷ୍ଟ ଲୁକ୍ ଦେଖିଛି।
ଦେଖନ୍ତୁ, ଆପଣ ଆନ୍ସର ଦେଲେ, ଆପଣ ମୋତେ ପଚାରିଲେ ପରବ ଆପଣ ପାଳିବେ, ଯଦି ଆପଣ ପାଳିବେ ତାହେଲେ ଆପଣଙ୍କ କଥା।
ନାଇଁ, ମୁଁ ପରବ ପାଳିବି। ମୁଁ ପରବ ପାଳିବାକୁ ଚାହୁଁଛି କେବଳ ସକ୍ସେସଫୁଲ ସିନେମା ହେଇଯାଉ, ପ୍ରଡ୍ୟୁସର ତାର ପ୍ରାପ୍ୟ ପାଇଯାଉ, ମୁଁ ସେଥିପାଇଁ ପରବ ପାଳିବା ପାଇଁ ଚାହୁଁନି। ଏହା ସହିତ ଆଉ ଗୋଟେ ପାର୍ଟକୁ ଯେତେବେଳେ ଗଣମାଧ୍ୟମରେ କାମ କରୁଛି, ତାକୁ ବି ଦେଖୁଛି। ମୋ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଯେଉଁ ବିବାଦ ଚାଲିଛି, ସେ ବିବାଦ ତୁଟିଯାଉ ଆଉ ମୋ ପୁରା ଇଣ୍ଡଷ୍ଟ୍ରି ହିଁ ପରବ ପାଳୁ।
ସବୁ ଜାଗାରେ 10ଟା, ଆମ ଏଇ ଗୋଟେ ରୁମ୍ରେ ଆମେ ଯଦି 10 ଜଣ ରହିବା, କାହାର କାହାର ଟିକେ ନାକୁ ମାନସିକତା ମ୍ୟାଚ୍
ଜଣେ ତ କିଏ ବରିଷ୍ଠ ରହିଥିବ ନା, ଜଣେ ତ କିଏ ନ୍ୟୁଟ୍ରାଲ ରହିଥିବ ନା, ଟିକେ ବୁଝିବା ପାଇଁ ଚେଷ୍ଟା କରିବ ନା।
ବାସ୍। ସବୁବେଳେ ଶୁଣନ୍ତୁ, ଏମିତି ଏମିତି ହେଇକି ଚାଲେ ଗ୍ରାଫ, ଷ୍ଟ୍ରେଟ୍ ହେଇଗଲେ ସବୁ ସରିଯିବ। ତ କେତେବେଳେ ଭୁଲଭାଲ ହେଉଛି, ପୁଣି ଠିକ୍ ହେବ। ଇଣ୍ଡଷ୍ଟ୍ରିକୁ ଆମକୁ ବହୁ ଯେଉଁ ଗୁରୁ ମାନେ ଆମକୁ ଦେଇକି ଯାଇଛନ୍ତି ଇଣ୍ଡଷ୍ଟ୍ରି, ଆମେ ଯଦି ତାଙ୍କ କଥାକୁ ଦେଖିବା, ଜାଣିବା, ତାଙ୍କୁ ରେସ୍ପେକ୍ଟ କରିବା, ତାହେଲେ ମୁଁ ଏବେ ହିଁ ଦେଖା ହେଇଥିଲି ଜୟା ଆପାଙ୍କ ସାଙ୍ଗେ। ତ ସେଇ ସମୟରେ ସିଏ ତାଙ୍କ ଏକ୍ସପ୍ରେସନ୍ ଦେଖନ୍ତୁ, ତାଙ୍କ ଡାନ୍ସ ମୁଭମେଣ୍ଟ ଦେଖନ୍ତୁ, ତାଙ୍କ ଗ୍ରେସ୍ ଦେଖନ୍ତୁ। ଆମେ ଏବେ ହିଁ କଥା ହେଉଥିଲୁ ଯେ ଆପଣମାନେ ସେତେବେଳେ କାମ, so this is kind of a learning. ଆପଣ ଶିଖିବା ଛାଡ଼ିଦେବେ, ସେ ଏଜୁକେସନ୍ ଛାଡ଼ିଦେବେ, ତାହେଲେ ଆପଣଙ୍କ ପାଖେ ସମୟ ରହିବ ଯେ ଆପଣ ଆଉ ପାଞ୍ଚଟା ଜିନିଷରେ ଖର୍ଚ୍ଚ କରିବା ପାଇଁ ବ୍ରେନ୍।
ଅନୁ ମ୍ୟାଡ଼ାମକୁ ଆମେ ସବୁବେଳେ ରୋମାଣ୍ଟିକ ହିରୋଇନ ହିସାବରେ ଦେଖି ଆସୁଥିଲୁ। ଶାଶୁଘର ଚାଲିଯିବି।
ମୁଁ କଥାନ୍ତରରେ ବି ଡିଗ୍ଲାମରାଇଜ ରୋଲ୍ କରିଛି, ଆପଣ ଦେଖିଥିବେ। ସେଟା ମୋର ଗୋଟେ କ୍ୟାରିୟର ଅଲଗା ଟର୍ନ ଦେଇଛି।
100ରୁ 2ଟି ମ୍ୟାଡ଼ାମ।
ସିନେମା ବହୁତ ସେନ୍ସିଟିଭ୍ ଥିଲା, because cinema entertainment ପାଇଁ ଥାଏ। ସିନେମାରୁ କିଛି ଆମେ ଶିଖିକି ଯାଉ ଆଉ ସିନେମା ଗୋଟେ ମେମୋରି ଆଉ ହିଷ୍ଟ୍ରି ହେଇକି ରହେ। କିଛି ଲୋକ ଆସନ୍ତି, ଚଲ ଦର୍ଶକ ଯିବେ, ଦେଖିବେ, ଏନ୍ଜୟ କରିବେ 2 ଘଣ୍ଟା, because 2 ଘଣ୍ଟା ସେମାନେ ପଇସା ଦେଇ। ଆମେ ବି ଆମ ସମୟରେ ସେତେବେଳେ ଦେଖିଛୁ, ଯେତେବେଳେ ଗୋଜବାହିନୀ ରିଲିଜ୍ ହେଇଥିଲା, ମୁଁ ନୂଆ ନୂଆ କାମ କରୁଥିଲି, ହଲ୍ ଭିତରର ସେ କ୍ରାଉଡ଼୍ ଦେଖିକି ମୁଁ ଆଗ ଡରି ଯାଇଥିଲି, ଏଇଟା ସତ? ମାନେ ଏଇଟା ସେ ମୋତେ ଦେଖିବାକୁ ଆସିଛନ୍ତି, ସିନେମା ଦେଖିବାକୁ ଆସିଛନ୍ତି? ସୋ ସେଇ ଯେଉଁ ଜିନିଷଟା ହେଇଛି ନା, ତ ସେ ଯେଉଁ ଭଲ ସେ ଇମୋସନକୁ ତମେ ୱାର୍ଡ଼ସରେ କହିପାରିବନି। ତ ସିନେମା ପରବ is emotion. ସେ ଇମୋସନ୍ ସାଙ୍ଗେ କାହାଣୀ ମାଟିର।
କାହାଣୀ ମାଟିର। କାହାଣୀ ମାର।
ମାର। ଆମେ ଯେତେବେଳେ କଥା ହଉ, ଆମେ ସମସ୍ତେ ମଣିଷ, ହ୍ୟୁମାନ୍ ବିଙ୍ଗ। ଆମ ବ୍ରେନ୍ରେ ବି କେତେବେଳେ ନେଗେଟିଭ୍ ଆସେ, because ଆମେ ସିଚୁଏସନ୍ ଏମିତି ଆସିଯାଏ, କ'ଣ ହେବ କ'ଣ ନ ହେବ, ଆମେ ସେଟାକୁ ଇଏ କରୁ। କିନ୍ତୁ ଯେତେବେଳେ ତମେ ଗୋଟେ ଭାବ କି ନାଇଁ, ମୋତେ କରିବାର ଅଛି କିଛି, ଆଣ୍ଡ ଯେତେ ଯାହା ହର୍ଡଲ୍ସ, ଏମିତି ନାହିଁ କି ହର୍ଡଲ୍ସ ଆସିନି, ଓଫ୍, lots of hurdles in the shooting ଆସିଛି। ମାନେ ଏମିତି ଆସିଛି ଯେ ବେଳେବେଳେ ଭାବିଲି ଯେ ଓହୋ, ଭୁଲ କଲି କି, ଏମିତି ବି ଆସିଛି ମାଇଣ୍ଡରେ।
କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ କହିଲି ନା, କାମ କରିବାକୁ ନେଇ ତୁମର ଅନେଷ୍ଟି ଥାଏ ନା, ସେଇ ଜାଗାରେ ଅଟୋମେଟିକ୍ ଝଗଡ଼ା ହଉ ଯାହା ବି ହଉ, ବାଟ ବାହାରି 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 ବାହାରିକି ଯାଏ ସବୁବେଳେ। ସୋ ପରବ ଯେତେବେଳେ ଆରମ୍ଭ ହେଲା, ବଜେଟ୍ ସେଠି ବି ଥିଲା। ପରବ ଯେତେବେଳେ ଚାଲିଛି, ବଜେଟ୍ ସେଠି ବି ଅଛି। ପରବ ଯେତେବେଳେ ରିଲିଜ୍ ହେବ, ବଜେଟ୍ ସେଠି ବି ଅଛି। ବାକି ରହିଲା ଦର୍ଶକ ହିଁ କହିବେ। ଦର୍ଶକ ସିନେମା ଦର୍ଶକଙ୍କୁ ଭଲ ଲାଗିଲେ ନା ଆପଣ କିଏ ମୁଁ କିଏ, ଅଲ୍ଟିମେଟଲି ଦର୍ଶକଙ୍କ ହାତରେ ସବୁକିଛି। ଆଉ ଯେତେବେଳେ ଟ୍ରେଲର ଟିଜରକୁ ସେମାନେ ବୁଝିଛନ୍ତି, ଭଲ ପାଇବା ଦେଉଛନ୍ତି, ଆଶା ଅଛି, ବିଶ୍ୱାସ ଅଛି, ଆସିବେ, ଦେଖିବେ। ଆଣ୍ଡ ତାଙ୍କର ଓପନ୍ କମେଣ୍ଟ ପାଇଁ ଆଜିକାଲି ତ ସମସ୍ତେ ଦେଉଛନ୍ତି। ଆଣ୍ଡ ସରି, ସେ ବାକି କ'ଣ ଝଗଡ଼ା ବଗଡ଼ା ତାକୁ କାହିଁ
ମୁଁ ଜାଣିପାରୁଛି, ସେ ଫାଷ୍ଟ ଲୁକ୍ରୁ ମୁଁ ଜାଣିପାରୁଛି ଇଏ ମୋର କୋଟିଆ ବିବାଦ ହେଇପାରେ, ଷଢ଼େଇକଳା ଖରସୁଆଁ ବିବାଦ ହେଇପାରେ, ଗଜପତି ମହାରାଜଙ୍କର କଥା ହେଇପାରେ, ମୋର ଓଡ଼ିଆ ମା ମାଟିର କଥା ହେଇପାରେ, ପୋଲାଭରମର ପ୍ରକଳ୍ପ କଥା ହୋଇପାରେ, ଯାହା ବି ହଉ, ଏଇ ରିଲେଟେଡ୍ ଗୋଟେ ଇସ୍ୟୁ ଅଛି। ମୋତେ ଲାଗୁଛି ଗୋଟେ ସତ କାହାଣୀକୁ ନେଇକି ହେଇଛି କି ମ୍ୟାଡ଼ାମ?
ହଁ, ଟ୍ରୁ ଇଭେଣ୍ଟସ୍ ଉପରେ ହେଇଛି।
ଟ୍ରୁ ଇଭେଣ୍ଟସ୍ ଉପରେ, ମାନେ ଆଚ୍ଛା, ପରବ, ଗୋଟେ ଖୁସିର ପରବକୁ ନେଇକି ସିନେମାଟା ହେଇଛି।
ସେଇଟା ହିଁ ହଁ, ଖୁସି ବି ଅଛି, ସବୁ ଅଛି। ମୁଁ କୌଣସି ଜିନିଷ ରିଭିଲ୍ କରିବିନି। ତମେ ସିନେମା ନ ଦେଖିଲା ପର୍ଯ୍ୟନ୍ତ କନଫ୍ୟୁଜ୍ ରୁହ।
ନାଇଁ ମ୍ୟାଡ଼ାମ, ମୁଁ ସିନେମା ତ ଦେଖିବି, କିନ୍ତୁ ମୁଁ ଯେହେତୁ
ହଁ, ଦେଖିକିରି ମୁଁ ତମର ରିଭ୍ୟୁଜ୍ ବି ୱେଟ୍ କରିବି ଅନ୍ the podcast. ଆଉ ଏଇଠି ମୁଁ ବି କହୁଛି, ଦେବାଶିଷ ଯେତେବେଳେ ସିନେମା ଦେଖିକି ଆସିବେ, ରିଭ୍ୟୁଜ୍ କରିବେ, ମୁଁ ସେତେବେଳେ ଦେବାଶିଷଙ୍କର ଆଗ ଦେଖିବି ପୋଡ଼କାଷ୍ଟ, ଦେବାଶିଷ କ'ଣ ରିଭ୍ୟୁ କରିଛନ୍ତି।
ମୁଁ ତ ରିଭ୍ୟୁ କରିବା ପାଇଁ ହେଲେ ଆପଣ ଯେତେବେଳେ ମୋ ମାର କାହାଣୀ କହୁଛନ୍ତି, ମୋ ମାଟିର କାହାଣୀ କହୁଛନ୍ତି, ତାଠାରୁ ଆଉ ବଡ଼ ଚିନ୍ତା କ'ଣ ହେଇପାରେ ମୁଁ ଜାଣିନି। ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣଙ୍କ ବିପକ୍ଷରେ ନେଇଛନ୍ତି, ଆଉ କାହାକୁ କାହିଁ ନେଲେନି?
ପ୍ରଥମ ଷ୍ଟୋରି ଚିନ୍ମୟଙ୍କର।
ଷ୍ଟୋରି ଚିନ୍ମୟ।
ଚିନ୍ମୟଙ୍କର।
Young and dynamic director.
ହଁ, ଏଇଟା ସରିଲା ପରେ ତାଙ୍କୁ ଡାଇନାମିକ୍ ଡାଇରେକ୍ଟର ଡେଫିନେଟଲି ଆଖ୍ୟା ମିଳିବ।
ନାଇଁ, ମୁଁ ତାଙ୍କ ସହିତ ଯେତିକି କଥା ହେଇଛି ନା ମ୍ୟାଡ଼ାମ, ଆ ପୂର୍ବରୁ ପୋଡକାଷ୍ଟ ପାଇଁ ତାଙ୍କ ସହିତ କଥା ହେଲି, କହିଲେ ନାଇଁ, ମୁଁ ଏବେ ବସିବିନି।
ନା, ବସିବେନି।
ମୋର ପ୍ରଥମ ସିନେମା ରିଲିଜ ହେଇସାରୁ ମୁଁ ବସିବି।
ବସିବେ।
ଆଉ ତାଙ୍କର ଗୋଟିଏ ଗୋଟିଏ ୱାର୍ଡ ପୁରା ତୀର ଭଳିଆ ଯାଉଥାଏ।
Because history ତାଙ୍କର ବହୁତ ଷ୍ଟ୍ରଙ୍ଗ, ସେ ପଢ଼ିଛନ୍ତି। ମାନେ ଆମେ ଯେବେ ବି କଥା ହଉ, ଯେତେବେଳେ ମାନେ ଯାହା ପାଖରେ ନଲେଜ ଥିବ, ଆପଣ ଯେତେବେଳେ କଥା କହିବେ ସେ ଆପଣ ଜାଣିଯିବେ, ଏଇଟା ଅଟୋମେଟିକ୍ ଇଏ ହେବ। ତ ଯେତେବେଳେ ଆମେ କଥା ହେଲୁ, କାହାକୁ ନେବା ନ ନେବା, ସିଏ ଆଗରୁ କହିଥିଲେ ଯେ ମୁଁ ଆପଣଙ୍କୁ ଆଉ ସିଦ୍ଧାନ୍ତ ସାର୍ଙ୍କୁ ନେଇକି ଗୋଟେ ସିନେମା କରିବା ପାଇଁ ଇଚ୍ଛା ଅଛି।
ଡାଇରେକ୍ଟରଙ୍କ
ସେଟା ଏବେ କହିନଥିଲେ ସେ। ମୁଁ ତାଙ୍କ ସହିତ କାମ କରିଥିଲି 2019ରେ, ଛୋଟ କାମ। ତ ସେତେବେଳେ ବି ମୁଁ କ୍ୟାମେରା ସାମ୍ନାରେ ବି ଥିଲି, କ୍ୟାମେରା ପଛରେ ବି ଥିଲି ସେଇ କାମରେ, ଛୋଟ କାମରେ ବି। ତ ସେଇଠୁ ଆମର ଗୋଟେ କନଭରସେସନ୍ ଆରମ୍ଭ ହେଲା and there was a team. ମୋତେ ଭଲ ଲାଗିଲା ଯେ ଏମାନଙ୍କ ପାଖରେ ଗୁଡ଼ାଏ ଆଇଡ଼ିଆଜ୍ ଅଛି, ଭଲ ଟ୍ୟାଲେଣ୍ଟ ଅଛି। ମୁଁ କହିଲି କରିବା କାମ, ଯେବେ ସମୟ ଆସିବ, ଯେବେ ସୁବିଧା ହେବ, କାମ କରିବା।
ଏ ସିନେମାରେ ମାନେ ଆପଣ ସ୍ୱାମୀ ସ୍ତ୍ରୀ ହେଇଛନ୍ତି ତ?
ସେଇଟା ତ କନଫ୍ୟୁଜ୍। ତମକୁ ଷ୍ଟୋରି ତ ମୁଁ ଜମା କହିବିନି। ତମେ ମୋତେ ଯେତେ ଇନଷ୍ଟିଙ୍କ୍ଟ କଲେ ମୁଁ ଷ୍ଟୋରି କହିବିନି। ମାନେ ସେଇ କନଫ୍ୟୁଜନଟା ତମର ଯେଉଁଦିନ ଫର୍ଷ୍ଟ ଶୋ ତମେ ଦେଖିବ, ମୁଁ ଚାହୁଁଛି ସେଇଦିନ ତମ କନଫ୍ୟୁଜନ ବ୍ରେକ୍ ହଉ।
ମୁଁ ଫାଷ୍ଟ ଲୁକ୍ରେ ଦେଖୁଥିଲି, ସମସ୍ତେ ଦେଖୁଥିବେ ହିରୋ ହିରୋଇନକୁ, ମାନେ ପାହାଡ଼ ପର୍ବତରେ ଟିକେ ପବନ ହେଇଥାନ୍ତା, ଶାଢ଼ୀ ଫାଢ଼ୀ ଉଡ଼ିଥାନ୍ତା, ମ୍ୟାଡ଼ାମ ନାଚିଥାନ୍ତେ, ସିଦ୍ଧାନ୍ତ ଭାଇ ଗୋଡ଼େଇଥାନ୍ତେ।
ତମେ ତେଣିକି ଯାହା ଭାବୁଛ ଭାବ।
ଦେଖିଲା ବେଳକୁ ସେମିତି ନାହିଁ।
ମାନେ ତମେ ଯଦି ଗଢ଼ି ଦିଅ। ସେଇ type ର।
ହଁ, ସେମିତି ହଁ, ସମୁଦ୍ର କୂଳ ହେଇଥାନ୍ତା।
ତମେ ତ ଗୋଟେ ସେଇ ଟାଇପ୍ର ଦେଖିଛ, ପୁଣି ଅଲଗା ଦେଖିବନି ଟିକେ?
ଅଲଗା ଦେଖି ମାନେ ସିଏ ଗୋଟେ ଘର ଭିତରେ ବସି କ'ଣ କାଗଜ ଫାଗଜ ଖେଳୁଛନ୍ତି, ଆପଣ ଦୌଡ଼ି ଦୌଡ଼ିକା ଚାଲି ଚାଲିକା ଚାଲି ଚାଲିକା ଗୋଟେ ସିଙ୍ଗମ ଷ୍ଟାଇଲରେ ଯାଉଛନ୍ତି।
ତମେ ସିନା କିଛି ଜିନିଷ ଦେଖିଛ ଇଣ୍ଟେନ୍ସ ବୋଲି, ଆହୁରି ଭଲ ଜିନିଷ ଅଛି, ଦେଖିବ ନା ଆସ୍ତେ ଆସ୍ତେ। ମୁଁ ତ ଅପେକ୍ଷା କରୁଛି ତମେ
ସେ ଚାଲିଟା ମ୍ୟାଡ଼ାମ କ'ଣ ପାଇଁ, ମାନେ କ୍ୟାରେକ୍ଟରଟା କ'ଣ?
କୋଉ ଚାଲିଟା?
ଆପଣ ଗୋଟେ ଶାଢ଼ୀ ପିନ୍ଧିକି ପୁରା ଗୋଟେ ମାନେ କ'ଣ କହିଲେ?
ଏକ୍ଜାକ୍ଟଲି, କ୍ୟାରେକ୍ଟରଟା କ'ଣ? ମୁଁ
ଆପଣ ପୁରା ମାନେ ଚାଲୁଛନ୍ତି, ମାନେ ପୁରା ରାଗିକି ପୁରା ଚାଲୁଛନ୍ତି, ମାନେ ଯେମିତି ଗୋଟେ କ'ଣ ଗୋଟେ ନିଆଁ ଫିଆଁ ଲାଗିଯାଇଛି, ପୁରା ଦୁଡୁଛନ୍ତି।
ହଁ, ସେଇ ଚରିତ୍ର ହିଁ ସେୟା। ମୋତେ ଯାହା ଚିନ୍ମୟ କହିଛନ୍ତି ମୁଁ ସେୟା କଲି, because he is a director ନା। ଅଲ୍ଟିମେଟଲି ସିଏ ତ ଯାହା କହିବେ ଆମକୁ ସେଟ୍ରେ ସେୟା କରିବାକୁ ପଡ଼ିବ।
ଆପଣ ବଢ଼ିଆ ଓଡ଼ିଆ କହୁଛନ୍ତି madam.
Thank you, thank you, thank you. ତ ସେଇରୁ ଆରମ୍ଭ ହେଲା ଯେ ନାଇଁ, ଏଇଆ ନେବା, ଆମେ ଆଙ୍କୁ ନେବା, ଆମେ ଆଙ୍କୁ ନେବା ଏ ପାର୍ଟରେ। ବଟ୍ ବିଲିଭ୍ ମି, ପରିଚିତ କଳାକାରମାନଙ୍କୁ ତ ଆପଣମାନେ ଏଥିରେ ଦେଖିବେ, ମୋତେ ଦେଖିବେ, ସିଦ୍ଧାନ୍ତକୁ ଦେଖିବେ, ସୂର୍ଯ୍ୟମୟୀକୁ ଦେଖିବେ, ଦୀପନିତକୁ ଦେଖିବେ, ଟିଲୁ ସାର୍ଙ୍କୁ ଦେଖିବେ, ପ୍ରଣବକୁ ଦେଖିବେ, ବଟ୍ କିଛି ଲୋକାଲ୍ ଆର୍ଟିଷ୍ଟକୁ ଆପଣ ଦେଖିବେ। ମାନେ ବିଲିଭ୍ ମି, ସେମାନେ ଏତେ ବଢ଼ିଆ ପରଫର୍ମ କରିଛନ୍ତି। ଗୋଟେ ଗୋଟେ ସିନ୍ ଥିଲା, ମୁଁ କ୍ଲାପ୍ କରିଛି।
ଏଇ ଆଇଡ଼ିଆଟା ଆପଣଙ୍କର ନା ଡାଇରେକ୍ଟରଙ୍କର?
କୋଉଟା?
ଲୋକାଲ ଲୋକଙ୍କୁ ନେବା।
ନାଇଁ, ପ୍ରଥମରୁ ଆମେ କଥା ହେଇଥିଲୁ।
ଯେଉଁଟା ଯେଉଁଥିପାଇଁ ଉପଯୁକ୍ତ ରହିବ ସିନେମା ପାଇଁ, because ଏଠି ସିନେମା ମୋର ଏକୁଟିଆ ନୁହେଁ, ଏଠି ସିନେମା ହେଉଛି ମୋ ଟୋଟାଲ୍ ଟିମ୍ର ଆଉ ଓଡ଼ିଶା ପାଇଁ ଓଡ଼ିଶା କଥା ତିଆରି ହେଇଛି। ଆଉ ଯଦି ମୁଁ କହିବି ଯେ କେବଳ ମୁଁ ଶ୍ରେୟ ନେବି ଯେ ପରବ ମୋର, ଇନଜଷ୍ଟିସ୍ ହେବ। ପରବ ହେଉଛି ଆମ ସମସ୍ତଙ୍କର, ପୁରା ଟିମ୍ର ଆମର। ମାନେ ମୋର ଯିଏ ସ୍ପଟ୍ ଦାଦା, ଯିଏ ଚାହା ପାଣି ଖାଇବା ଦିଅନ୍ତି, ସେ ବି ପରବ, because ଆମେ।
ମୁଁ ନୁହେଁ, ଆମେ।
ସେ ପ୍ରଥମ ଲୋକ ଯିଏକି ଆମକୁ ଉଠେଇବେ, ପ୍ରଥମ ଲୋକ ଯିଏକି ଭୋକ ହେଲେ ଆଗ ଖାଇବାକୁ ଦେବେ, ପ୍ରଥମ ଲୋକ ଯିଏ ଛତା ଧରିବେ। ସୋ ମୁଁ ତାଙ୍କୁ ଛାଡ଼ିପାରିବିନି। ସିଏ ହୁଅନ୍ତୁ, ଟେକ୍ନିକାଲ୍ ଟିମ୍ରେ ହୁଅନ୍ତୁ, ଅଲ୍ ଡିପାର୍ଟମେଣ୍ଟ, ସାଉଣ୍ଡ, କ୍ୟାମେରା କାର୍ତ୍ତିକ, ସିଏ ବି ବହୁତ, ମାନେ hats off to the team member ସମସ୍ତଙ୍କୁ। ମୁଁ ଫର୍ଷ୍ଟ କହିବି ଯେ I am blessed and I'm lucky କି ମୁଁ ଏଭଳିଆ ଗୋଟେ ଟିମ୍ ଆମେ ନେଇକି ଆସିକି କାମ କରିପାରିଲୁ। ମୁଁ କହିଲି ଯେମିତି ଛୋଟ ମୋଟ କୁଚୁର ମୁଚୁର ତ ହୁଏ, ସେଇଟା ହେଇଛି, କିନ୍ତୁ ତା ଭିତରେ ଆକ୍ସେପ୍ଟିଂ ସେଇଟା ବି ହେଇଛି, କିନ୍ତୁ ତା ଭିତରେ ବି ଗୋଟେ ମୋଟୋ ପରବ।
ମ୍ୟାଡ଼ାମ୍, ମୁଁ ବି ଚାହୁଁଛି ପରବ ସଫଳ ହେଉ। ଆପଣଙ୍କୁ ଯେତେବେଳେ ଆଜି ମୁଁ ପ୍ରଥମ ଥର ଆପଣଙ୍କ ସହିତ ବସିଛି ଆଉ ଗୋଟେ ପୋଡ଼କାଷ୍ଟର ସୁଯୋଗ ଆପଣ ମୋତେ ଦେଇଛନ୍ତି।
ମୁଁ ଦେଇନି, ଆପଣ ଡାକିଛନ୍ତି।
ନାଇଁ ମ୍ୟାଡ଼ାମ୍।
ମୁଁ ଆସିଛି ପୋଡ଼କାଷ୍ଟକୁ।
ଆପଣ ହଁ ମାରିଛନ୍ତି, ଆପଣ ମାନେ ସ୍ୱୀକୃତି, ଆପଣ ସ୍ୱୀକୃତି ପ୍ରଦାନ କରିଛନ୍ତି ବୋଲି ତ ଏଇଟା ସଫଳ ହେଇଛି ନା।
ମୁଁ ଶୁଣିଛି ତୁମର ପୋଡ଼କାଷ୍ଟର ଏ ବିଷୟରେ, ଦେବାଶିଷ ପୋଡ଼କାଷ୍ଟ ଆଣ୍ଡ ଅଲ୍ ମୁଁ ଶୁଣିଥିଲି, ଆଣ୍ଡ ଯେତେବେଳେ ଆସିକି ତୁମ ଷ୍ଟୋରି ଜାଣିଲି, ସୋ ଏନିୱେ, ମେ ବି ତୁମ ଷ୍ଟୋରି କେତେବେଳେ ମୋର କାମରେ ଆସିଯିବ।
ଏତେ ସରଳ କେମିତି ଆପଣ?
ମାନେ ମୁଁ କ'ଣ ତ ଯୋଉ କରାଟି ବାରାଟି କରିକି
ନାଇଁ, ମୋତେ ଲାଗୁଥିଲା ଆପଣ ଟିକେ ପୁରା ରାଉଡି ହେଇଥିବେ।
ୱାଇ ସୋ, ମାନେ
ମୁଁ ଆପଣଙ୍କ ବାଇଟ୍ ଦେଖିଥିଲି ନା, ଏ ଯାହା କରୁଛ କର, ଏମିତି କରନି, ଏମିତି ଥମ୍ବନେଲ୍ ଦିଅନି, ସେମିତି ଦିଅନି। ଟିକେ ଦେଖିଥିଲି, ମାନେ ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ ରୋଲ୍ କ୍ୟାମେରା ଆକ୍ସନକୁ ଛାଡ଼ିକି ସେମିତି ସବୁ ବାଇଟ୍ ଯେତେବେଳେ ମୁଁ କେସ୍ କରିବି, ମୁଁ ଇଏ କରିବି, ମୁଁ ସେ କରିବି।
ନାଇଁ, ସେମିତି କେବେ ନା, କେସ୍ କରିବି ଇଏ କହିନଥିଲି। ହଁ, ଦେଖ, ଯଦି ସପୋଜ ମୁଁ ଯେମିତି ସିରିଏଲରେ କାମ କରୁଥିଲି, ସେଥିରେ ଗୋଟେ ସିନ୍ ଥିଲା, ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଛି, ତାକୁ ପୁରା ସେ ରଙ୍ଗ କ'ଣ ପ୍ରଚାର ହେଇଗଲା, ମୋତେ କଲ୍ ରାତି, ମୋର ମର୍ଣ୍ଣିଂ କଲ୍ ଟାଇମ୍, ମୁଁ ଘରେ ପହଞ୍ଚିଛି ସକାଳୁ, ଧର ମୁଁ 5ଟାରୁ ଉଠିକି ଯିବି, ଯଦି ମୋତେ କନଷ୍ଟାଣ୍ଟ କଲ୍ ଚାଲିବ ରାତିରୁ ସକାଳ ପର୍ଯ୍ୟନ୍ତ, ମୁଁ କହିଲି ହଠାତ୍ ହେଲା କ'ଣ, why everybody is calling me asking କି ତୁ ଠିକ୍ ଅଛୁ, ମୁଁ ହେଇଛି କ'ଣ? ସୋ ଏଇଟା ତ ବିରକ୍ତ ଲାଗିବ ନା। ନୋ ଡାଉଟ୍ କି ତମେ କରିଛ, ତମେ ଥମ୍ବନେଲ୍ ଦେଇଛ, ତମେ ତମର କରିବା ପାଇଁ, ବଟ୍ ମୁଁ ଯେଉଁ ସକାଳ କଲ୍ ଟାଇମ୍ ଯଦି ନ ପହଞ୍ଚିବି, ସେଇ ଗାଳିଟା ମୁଁ ସେଠୁ ଖାଇବି ନା ଡିରେକ୍ଟରଙ୍କଠୁ। ତ କେମିତି ତ ଏଇ ଜିନିଷକୁ ମୁଁ ମନା କରିଥିଲି, ନହେଲେ ତମେ, because ଆଜିକା ଡେଟ୍ରେ ଏତେ ଅପରଚ୍ୟୁନିଟି ଅଛି ଏଭ୍ରି ଇଣ୍ଡିଭିଜୁଆଲଙ୍କ ପାଇଁ। ଆମ ସମୟରେ ଏତେ ଜିନିଷ ନଥିଲା। ଯଦି ଅଛି ତାହେଲେ ସଦୁପଯୋଗ କର, ଯଦି ଅଛି ତାର ପ୍ରପର୍ ୟୁଜ୍ କରିକି କର, ଅର୍ନ, because without earning, ପଇସା ବିନା କିଛି ହେବନି। ବଟ୍ କିନ୍ତୁ ତାର ଅର୍ଥ ନୁହେଁ ଯେ ତମେ ଯାହା ନାହିଁ କରି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଅନେକ ସମୟରେ ଦେଖିଥିବେ, ମୁଁ ମୋ କଥାରେ ଆପଣ ଏକମତ ହେବେ ବୋଲି ମୁଁ ଭାବୁଛି, ଆପଣଙ୍କ ସମୟ ଆରମ୍ଭ ହେବା ପୂର୍ବରୁ ସିନେମା ଇଣ୍ଡଷ୍ଟ୍ରିରେ ଯେଉଁ ସିନେମା ସବୁ ଚାଲୁଥିଲା, ମୋତେ ଲାଗେ ବାପ ପୁଅ ଭିତରେ ଗଣ୍ଡଗୋଳ, ପାରିବାରିକ କାହାଣୀ ସବୁ ଚାଲୁଥିଲା। ଏବେ ଗୋଟେ କଣ୍ଟେଣ୍ଟ ବେସ୍ ସିନେମା ଚାଲିଛି। କଣ୍ଟେଣ୍ଟ ଥିଲେ ଲୋକ ହଲ୍କୁ ଆସୁଛନ୍ତି, ମୋତେ ଲାଗୁଛି। ଏଥିରେ ଆପଣ ଏକମତ ହେବେ?
କାହାଣୀ ଦର୍ଶକଙ୍କୁ ଭଲ ଲାଗିଲେ ଆସିବେ ଲୋକ।
ଆପଣଙ୍କୁ ଲାଗୁନି ଏବେ ଗୋଟେ କାହାଣୀ ହେଉଛି, ଗୋଟେ ରିଏଲ୍ କାହାଣୀକୁ ନେଇକି ହେଉଛି, ଆଉ ସେଥିରେ କିଛି
ସିନେମାର କୌଣସି ଗୋଟେ ଫିକ୍ସଡ, ସିନେମାକୁ ଆପଣ ଗୋଟେ ଚାରି କାନ୍ଥ ଭିତରେ
କଣ୍ଟେଣ୍ଟର ବାୟୋପିକ୍ ହେଉଛି, ଗୋଟେ ଇଭେଣ୍ଟର ବାୟୋପିକ୍ ହେଉଛି।
ସବୁ ଜିନିଷ ହେଇପାରିବ। ଆପଣ ଯଦି କମେଡ଼ି କରିବେ ତା ବି ଚାଲିବ, ଯଦି ଆପଣ ସସ୍ପେନ୍ସ ଥ୍ରିଲର କରୁଛନ୍ତି ତାହା ବି ଚାଲିବ, ବାୟୋପିକ୍ ଚାଲିବ, ଇନ୍ସପାୟାର୍ଡ ବାଇ ଟ୍ରୁ ଇଭେଣ୍ଟସ୍ ଚାଲିବ, ସବୁ ଚାଲିବ। କିନ୍ତୁ ଏହା ଯେ ଆପଣ କ'ଣ ସବଜେକ୍ଟ ଆଣୁଛନ୍ତି, ତିଆରି କେମିତି କରୁଛନ୍ତି, ଆପଣଙ୍କର ମେନ୍ ହେଉଛି ମେକିଂ ପ୍ରୋସେସ୍ କେମିତି ଅଛି, ଆଉ ସବୁ ଜାଗାଟା ଠିକ୍ ରହିଲେ ଚାଲିବ। କାହିଁକିନା ଆଜିକାଲି ଦର୍ଶକ ବହୁତ ସେମାନେ ଫାର୍ ଆହେଡ଼୍, କାହିଁକିନା ସେମାନଙ୍କ ହାତରେ ଅଛି ଫୋନ୍, ସେମାନେ ଗୁଡ଼ାଏ ଆପ୍ ଅଛି, ସେ ମାନେ ନେଟଫ୍ଲିକ୍ସ, ଆମାଜନ୍, ଡିସ୍ନି, ହଟଷ୍ଟାର ସବୁ ଦେଖୁଛନ୍ତି। ଯଦି ସେମାନେ ଦେଖିଲା ପରେ ଆମ ଷ୍ଟେଟ୍ରେ ଗୋଟେ ସିନେମା ହେବ, ସେଇ ତାକୁ ତ ପୁଣି ସେମାନେ ଦେଖିକି କମ୍ପେୟାର କରିଦେଉଛନ୍ତି। ନୋ ଡାଉଟ୍ କି ଆମେ ହୁଏତ ଆମେ ଗୋଟେ ଦାୟରାରେ କାମ କରୁଛୁ, ଆମେ ଏତେ ବଡ଼ ପର୍ଯ୍ୟନ୍ତ ପହଞ୍ଚିନୁ ଯାଇକି। ନୋ ଡାଉଟ୍ ଆମ କାମ ଆସ୍ତେ ଆସ୍ତେ କଣ୍ଟେଣ୍ଟ ୱାଇଜ୍ ଯେମିତି କହିଲ ଭଲ ହେଲାଣି, ଦର୍ଶକ ବାହାରେ ଦେଖିଲେଣି, ଭଲ ପାଉଛନ୍ତି, କିନ୍ତୁ ଏଇ ପ୍ରୋସେସଟା ଜାରି ରହିବା ଦରକାର। ଖାଲି କଣ୍ଟେଣ୍ଟ, କଣ୍ଟେଣ୍ଟର ଅର୍ଥ କ'ଣ? ଷ୍ଟୋରି, କାହାଣୀ। ତ କାହାଣୀ ଆପଣ ଯଦି ଗୋଟେ କମେଡ଼ି ଭିତରେ ଯଦି କାହାଣୀ ଅଛି, ତା ବି ଲୋକ ଦେଖିବେ। ଖାଲି ତ ଗୋଟେ ଜନର ଲୋକ ଦେଖିବେନି, ସବୁ ଜିନିଷ ବି ଦେଖିବେ। କେତେବେଳେ ଏବେ ଏଇଟା ଚାଲିଛି, କେବେ ଆଉ ଗୋଟେ ଧାରା ଚାଲିବ, ବଟ୍ ଚେଞ୍ଜ ସବୁବେଳେ ଅଲଗା ଅଲଗା ସିନେମା ଆସିଲେ ଗୋଟେ ବଞ୍ଚ ଅଫ୍ ବୁକେଟ୍ର ଆପଣ ଗୋଟେ ରଖିବେ ଯେ ହଁ, ଅଲଗା ଅଲଗା ଇଏର ସିନେମା।
ଭଲ କଲେ ଚାଲିବ। ବେଳେବେଳେ ହୁଏ ଭଲ ହେଲା, ଚାଲିଲାନି, କ୍ରିଟିକ୍ସ ଆକ୍ଲେମ୍ ହେଲା କି ଇଏ ହେଲା, କେତେବେଳେ ବିଜନେସ୍ ଏମିତି ହୁଏ ବେଳେବେଳେ। ବଟ୍ ଯଦି ହେଉଛି ତାହେଲେ we should learn something, then ଆଉ ଆଗକୁ ଯିବା।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଗୋଟିଏ ପରେ ଗୋଟିଏ ଫେଜ୍ରେ ଫାଷ୍ଟ ଲୁକ୍, ଟ୍ରେଲର, ଟିଜର ଏମିତି ରିଲିଜ୍ କରୁଛନ୍ତି। ଟିକେ ତ କହିପାରିବେ, ମୁଁ ସିନେମାରେ ଏଇ ଜିନିଷଟା ରଖିଛି, ଏଇ ଜିନିଷଟା କରିଛି, ଯେଉଁଥିପାଇଁ ଆପଣ ସିନେମା ହଲ୍କୁ ଆସିବେ ଆଉ ଦେଖିବେ ଆଉ ମୋତେ ଭଲ ପାଇବା ବି ଦେବେ, ବି ପଜିଟିଭ୍।
ଯେତେବେଳେ ପରବ କଥାଟା ଦିଆଯାଇଛି ନା, ଫେଷ୍ଟିଭାଲ୍ ଗୋଟେ ଜିନିଷ, ଯେତେବେଳେ ଘରେ ଗୋଟେ ଆମ ଗୋଟେ ପର୍ବକୁ ସେଲିବ୍ରେଟ୍ କରୁ ବା ଆମେ ସୋସାଇଟିରେ ସେଲିବ୍ରେଟ୍ କରୁ ବା ଆମ ଷ୍ଟେଟ୍ କରୁ ବା ଦେଶ କରୁ ବା ଅନ୍ତର୍ଦେଶୀୟ ସ୍ତରରେ କରୁ, ଫେଷ୍ଟିଭାଲ୍ ହେଉଛି ଫେଷ୍ଟିଭାଲ୍। ସବୁ ଜାଗାରେ ଆଉ ସବୁ କମ୍ୟୁନିଟିରେ ଅଲଗା ଅଲଗା ଥାଏ। ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ, ସମସ୍ତଙ୍କର ଅଲଗା ଅଲଗା ଅଛି ପର୍ବ। କିନ୍ତୁ ସେଇ ଯେଉଁ ପରବରେ ଆପଣଙ୍କର ଯେଉଁ ଫେଷ୍ଟିଭାଲ୍ ଜିନିଷଟା ଅଛି ଆଉ ଫେଷ୍ଟିଭାଲ୍ ସାଙ୍ଗରେ ଯେଉଁ ସସ୍ପେନ୍ସଟା ଅଛି, ସେଇଟା ହିଁ କଥା ଅଛି। ଆଉ ଆମେ ଯେଉଁ ମାଟିର କଥା କହୁଛୁ, କାହିଁକି କହୁଛୁ, ସେଇଟା ଦେଖିଲେ ହିଁ ଲୋକ ଜାଣିବେ ଯେ କ'ଣ ଅଛି। ଆଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି କିଛି ଗୋଟେ ପଏଣ୍ଟ। ମାନେ ମୁଁ ତ କହିବି ଯେ କେମିତି ତମେ ମୋତେ ଜାଣିଶୁଣି ଏମିତି କରୁଛ ଯେମିତିକି ମୋ ପାଟିରୁ ବାହାରି ଯାଉ ସବୁ ଷ୍ଟୋରି।
ନାଇଁ, ମୁଁ ବି ଚାହୁଁନି ମାନେ
ନା, ତମେ ଚାଲାକ ଅଛ। I know you are clever, so you are not looking like ମୋତେ ଯେମିତି କହିଲେ ନା ଆପଣ ଇମୋସନାଲ୍, ମୁଁ I am emotional, but ମୁଁ କାମକୁ ନେଇକି ଏପଟ ସେପଟ ହେଲେ ରାଗେ, not other things କି ଆଉ କୌଣସି ଜିନିଷକୁ। ଲୋକ ନର୍ମାଲି ଭାବନ୍ତି ଯେ ବହୁତ ପ୍ରାଉଡ଼ ଗର୍ବୀ, ବଟ୍ ଯଦି ଆପଣ ନିଜ ମାଟି ମାଆକୁ ଭଲ ପାଇଛନ୍ତି ଆଉ ଆପଣ ସବୁବେଳେ ଯେତେବେଳେ ଫେଷ୍ଟିଭାଲକୁ ସମସ୍ତେ ଏକାଠି ସେଲିବ୍ରେଟ୍ କରିଛନ୍ତି, କିନ୍ତୁ ତା ଦେହରେ କ'ଣ ହେଲେ କ'ଣଟା କିଛି ଜିନିଷ ଆସେ ବାହାରିକିରି, ସୋ ଏମିତି କଥା ଅଛି। ଆଣ୍ଡ ଆଉ ଦୁଇଟା ଯାକ ଗୋଟେ ଜାଗାର କଥା ରଖାଯାଇଛି, ସବୁ ଅଛି ତା ଭିତରେ। ଆଣ୍ଡ ତା ଭିତରେ ସମସ୍ତଙ୍କର ଅଭିନୟ ଅଛି, ଦେଖିବେ। ଆଣ୍ଡ
ସରକାର ପରିବର୍ତ୍ତନ ହେଇଛି, ଏମିତି ଗୋଟେ କଣ୍ଟେଣ୍ଟ ଆସୁଛି।
କିଛି ଅସୁବିଧା ନାହିଁ।
ଧମାକାଦାର କଣ୍ଟେଣ୍ଟ।
କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ କାହାକୁ ଟାର୍ଗେଟ୍ କରିନୁ। ପ୍ରଥମ କଥା ହେଉଛି କାହାଣୀ ଯାହା, ଆମେ କାହାଣୀ ଅନୁସାରେ ଆମେ ଆମର ତାକୁ ପ୍ରେଜେଣ୍ଟ କରିଛୁ। ଆଉ ଆମର ପ୍ରତ୍ୟେକ କଳାକାର ଯେଉଁମାନେ ଅଛନ୍ତି, ଚିନ୍ମୟ ସାଙ୍ଗରେ ଅମିତ ଥିଲେ, ଯିଏକି ତାଙ୍କୁ ଲେଖା ସାହାଯ୍ୟ କରିଥିଲେ।
ସାହାଯ୍ୟ କରିଥିଲେ ଲେଖାରେ।
ତାଙ୍କୁ ସମସ୍ତେ ଶିବା ବୋଲି ଜାଣିଛନ୍ତି। ଆଉ ପୁରା ଟୋଟାଲି ୟଙ୍ଗ ଟିମ୍, ଆଉ କାମ କରିବାକୁ ବଢ଼ିଆ ମଜା ଲାଗୁଥିଲା। ସେଇ ଏନର୍ଜି ଥିଲା।
ଆପଣ ସ୍ୱୀକାର କରୁଛନ୍ତି ବର୍ତ୍ତମାନର ୟଙ୍ଗ ଟିମ୍ ପାଖରେ ସେଇ ଏନର୍ଜିଟା ଅଛି, ଯୋଉଟା ବି ସମୟ ଉପଯୋଗୀ ଦରକାର?
ୟଙ୍ଗ ପିଲାଙ୍କ ଭିତରେ ଟିକେ ପେସେନ୍ସ ରହିବା ଦରକାର, because ପେସେନ୍ସର ବେଳେବେଳେ ଟିକେ ଅଭାବ ରହିଯାଉଛି।
ଅଧୈର୍ଯ୍ୟ ହେବାର ଆବଶ୍ୟକତା ନାହିଁ।
ଅଧୈର୍ଯ୍ୟ ରହିଯାଉଛି।
ଆପଣ କେବେ ଅସ୍ଥିର ହେଇନାହାନ୍ତି ମ୍ୟାଡ଼ାମ?
ହେଇଛି ଅସ୍ଥିର, ଯେତେବେଳେ ସିନେମା କରିବା ଆରମ୍ଭ କରିଥିଲି।
ଯେତେବେଳେ ଗରମ ରକ୍ତର ଜୋସ୍
ନା, ଯେତେବେଳେ ସିନେମା ହିଟ୍ ହେଲା ମୋର, ତାପରେ ଦେଖିଲା ବେଳକୁ ବର୍ଷେ ପୁରା ମୁଁ ଭାବିଥିଲି ହିଟ୍ ହେଇଗଲା ତ ମୋତେ ବହୁତ ସିନେମା ଅଫର୍ ଆସିବ, ବଟ୍ ଓଲଟା ହେଇଗଲା ଟୋଟାଲ୍।
ବହୁତ ଗୁଡ଼ିଏ ସିନେମା ଆସିବ। ପୁରା ବନ୍ଦ ହେଇଗଲା।
ହଁ, ଟୋଟାଲ୍ ଗୋଟେ ସିନେମାର ବି ଫିଲ୍ମର ଅଫର୍ ନଥିଲା। I don't know କ'ଣ ପ୍ରୋବ୍ଲେମ୍ ହେଇଗଲା। ହିଟ୍ ହେଲା, ସମସ୍ତେ କହିଲେ ଭଲ ହେଇଛି, ଭଲ କରିଛୁ, is a problem. ପାଠ ପଢ଼ୁଥିଲି, ସୋ I decided କି ନା ନା, ଥାଉ, ଠିକ୍ ଅଛି, ପାଠ ଏପଟେ ପଢ଼ିବା, ସେ ଥାଉ, ଯେତେବେଳେ ଯାହା ହେବ ଦେଖିବା କରିବା। ବଟ୍ ଯେଉଁ ମୋମେଣ୍ଟରେ ମୁଁ ଏଇଟା ଭାବିଲି, ସେଇ ମୋମେଣ୍ଟରେ ଅଫର୍ ଆସିବା ଆରମ୍ଭ ହେଲା। ସୋ that mean Hope ଛାଡ଼ିବା କଥା ନୁହେଁ। ଆଣ୍ଡ ମାନୁଛି ଆମ ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲ୍ ବହୁତ ଅଛି। ଆମେ ଯେତିକି ଷ୍ଟ୍ରଗଲ୍ କରୁଛୁ, ଆମ ସିନିୟର ଆର୍ଟିଷ୍ଟ ଯେଉଁମାନେ ଙ୍କ ସହିତ ଆମେ ମିଶୁ, କଥା ହଉ, ସେମାନଙ୍କ ଟାଇମ୍ରେ ସେତେବେଳର ଷ୍ଟ୍ରଗଲ୍ ଥିଲା। ଏବେ ତ ବହୁତ ଇଜି ହେଇଯାଇଛି ସବୁ। କିନ୍ତୁ ଇଜି ଆଉ କ୍ୱାଣ୍ଟିଟି ଭିତରେ ଆମେ କେଉଁଠି ନା କେଉଁଠି ନିଜର ଯେଉଁ ଅରିଜିନାଲିଟିଟାକୁ ଆମେ ଯଦି ମିସ୍ କରିଯିବା, ତାହେଲେ ବାହାର ଇଣ୍ଡଷ୍ଟ୍ରି ସାଙ୍ଗରେ ଆମେ ଯେତେବେଳେ କୌଣସି କମ୍ପାରିଜନ୍ କରୁଛୁ, ସେମାନେ ବାକି ସବୁ ଜିନିଷ କର, ବଟ୍ କାମର ଯେଉଁ ଭୋକଟା ନା, ସେଇଟା ରହିବା ଦରକାର। ତମେ ହାରିଯିବ, ଯାହା କରିବ, ଗୋଟେ ଗୋଟେ ପଏଣ୍ଟରେ ଆସେ।
ଅଯୋଗ୍ୟକୁ ଯୋଗ୍ୟ ବିବେଚିତ କରାଯାଏ, ସେତେବେଳେ ଯୋଗ୍ୟ ଥିବା କମ୍ ବର୍ଷର ପିଲାଟା ଅଧୈର୍ଯ୍ୟ ହେଇଯିବନି ମ୍ୟାଡ଼ାମ?
ହବ।
ମୋରି ଆଗରେ ଯେତେବେଳେ ମୋ ମା ମାଟିକୁ ନେଇକି ଅନେକ ନିନ୍ଦା କଥା କୁହାଯାଏ, ବରିଷ୍ଠ ମାନେ ମତଦାତା ମାନେ ସବୁ ଯେଉଁମାନେ ଥାଆନ୍ତି, କ୍ୟାମେରା ଆଗରେ ବାଇଟ୍ ଦିଅନ୍ତି, ସେମାନେ କିଛି କରିପାରନ୍ତିନି।
ନା, ଲାଗିବ। ମୁଁ କହିଲି ନା, ତମେ ମଣିଷଠୁ ବାହାରେ ନୁହେଁ ତ। ମଣିଷର ତ ଅର୍ଥ ହେଉଛି ଇମୋସନ୍ ଅଛି ନା ତାର। ଇମୋସନ୍ ନଥିଲେ ସେ ମଣିଷ ନୁହେଁ।
ମଣିଷ ନୁହଁ।
ଯଦି ଇମୋସନ୍ ଅଛି, ସେ କଷ୍ଟଟା ହେବ। କିନ୍ତୁ ଡିପେଣ୍ଡ କରୁଛି ଆମେ ପରିସ୍ଥିତି କ'ଣ ଅଛି ଆଉ ସେଇ ଯେଉଁ ପରିସ୍ଥିତିଟାକୁ ଆମେ କେମିତି ତାର ସଲ୍ୟୁସନଟା କାଢ଼ିବା, ଆମେ ସେଟାକୁ କେମିତି ଫେସ୍ କରିବା, ସେଟା ହେଉଛି କଥାଟା।
ସମୟ, ସାଧନା, ତାପରେ ସିଦ୍ଧି।
ସାଧନା ତ ନିହାତି ଦରକାର। ବିନା ସାଧନାରେ ସଂଘର୍ଷର ମଜା କ'ଣ କହିଲେ?
ସଂଘର୍ଷ ବି ଗୋଟେ ରହିଯାଉଛି। କେତେ ସଂଘର୍ଷ ମ୍ୟାଡ଼ାମ ଆପଣ କରିଛନ୍ତି?
ବହୁତ କରିଛୁ, ବହୁତ କରିଛୁ।
ସବୁ କ୍ଷେତ୍ରରେ ସଂଘର୍ଷ।
ମୁଁ ମୋ ବାବାଙ୍କୁ ଦେଖିଛି ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓ ଯିବା, ଆମେ ଛୁଆବେଳୁ ବୁଲିବାକୁ ଯାଉଥିଲୁ ଆଣ୍ଡ ସେ ସାଇକେଲ ନେଇକି ଯାଉଥିଲେ କଳିଙ୍ଗ ଷ୍ଟୁଡ଼ିଓ। ମୁଁ ସେତେବେଳଠୁ ଷ୍ଟ୍ରଗଲ୍ ଦେଖିଛି। ସିନେମା ଇଣ୍ଡଷ୍ଟ୍ରିରେ ସେ କାମ କରୁଥିଲେ, what is the cinema, ସେତେବେଳେ କ'ଣ ଥିଲା, କେମିତି ଥିଲା। ଆଣ୍ଡ ମୁଁ ଛୁଆବେଳୁ ସିନେମା ଇଣ୍ଡଷ୍ଟ୍ରି ସାଙ୍ଗରେ ଯୋଡ଼ି ହେଇକି ରହିଛି। ମୁଁ ସେତେବେଳୁ ଦେଖିଛି ସମସ୍ତେ, ମାନେ ସୁଟିଂକୁ ଯାଏ, ସୁଟିଂ ଦେଖେ, ସୁଟିଂରେ ବୁଲେ। ତ ସେତେବେଳେ କିଏ ଭାବିନଥିଲେ ଯେ ରବି ଦାଙ୍କ ଦିଅ ବଡ଼ ହେଇକିରି ସେ ହିରୋଇନ୍ ହେବ, ସେଟା କେବେ ସେ ଭାବିନଥିଲେ।
ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ସାକ୍ଷାତକାର ମୁଁ ଆଗରୁ ଦେଖୁଥିଲି ଟିକିଏ ପୂର୍ବରୁ। ଆପଣ କହିଥିଲେ ମୁଁ ପ୍ରଥମ ପ୍ରାପ୍ୟ 100 ଟଙ୍କା।
100 ଟଙ୍କା।
କ'ଣ ଖର୍ଚ୍ଚ କରିଥିଲେ ମ୍ୟାଡ଼ାମ୍?
ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲି ଆଗ, because 100 ଟଙ୍କା ଚେକ୍ ମାନେ ବା, ମାନେ ସେଇ ସମୟରେ।
ଟଙ୍କାର ଚେକ୍ ପାଇ 100?
ଚେକ୍ ପାଇଥିଲି। ନା, 100 ଟଙ୍କା ନୋଟ୍ ଦେଇନଥିଲେ ପୁରା। ନୋଟ୍ ଦେଇଥିଲେ ତ କ'ଣ କିଣାକିଣି ହେଇଯାଇଥାନ୍ତା।
100 ଟଙ୍କାରେ ଆପଣ ବ୍ୟାଙ୍କ ଖାତା ଖୋଲି ନଥିଲେ, ଚେକ୍ଟା ଆପଣଙ୍କ ଆକାଉଣ୍ଟକୁ ମାନେ
ନାଇଁ, ଖାତା ଖୋଲିଲେ ତ ଚେକ୍ଟା ଯିବ ନା।
ସେଇଥିପାଇଁ ଖୋଲିଥିଲେ।
ତ ମୁଁ ଯେତେବେଳେ ଗଲି ଚେକ୍, ମାନେ ମୁଁ କହିଲି "ଏଇଟା ଯେଉଁ ଦେଇଛନ୍ତି, ଏଇଟାରୁ ପଇସା କେମିତି ବାହାରିବ?" ସୋ ଆକାଉଣ୍ଟ ଦରକାର। ସୋ ବାବା କହିଲେ ଆକାଉଣ୍ଟ ଖୋଲିବା ପାଇଁ। ଯେତେବେଳେ ଆକାଉଣ୍ଟ ଖୋଲା ହେଲା, that was like ବରମୁଣ୍ଡାରେ ରହୁଥିଲେ ଯେତେବେଳେ ଖୋଲାଗଲା, ବ୍ୟାଙ୍କ ଯାଉଛି ମାନେ ଆଉ ସେତେବେଳେ ହେଲେ 100 ଟଙ୍କା।
ବ୍ୟାଙ୍କରେ ଖୋଲିଥିଲେ ମ୍ୟାଡ଼ାମ୍?
ଆନ୍ଧ୍ରା ବ୍ୟାଙ୍କ। ଆଣ୍ଡ ମୋର ସେ ଆଜି ବି ସେ ମ୍ୟାନେଜର ଯାହାଙ୍କ ସାଙ୍ଗରେ, ସାହୁ ବାବୁ, ସେ ତାଙ୍କ ସହିତ ବହୁତ ଭଲ ସମ୍ପର୍କ।
ଏବେ ଆନ୍ଧ୍ରା ସହିତ ଟକ୍କର ହଉଛି।
ନା, ସେ that is, you don't mix match with the thing. ତ ସେଇଟା ଯେତେବେଳେ କଲେ, ସେଠୁ କହିଲି, ୟା, ଚେକ୍ ଆସିଛି ମାନେ ହୋ, ମୁଁ ରିଚ୍ ହେଇଗଲି। ସୋ it was like, ମାନେ ଚେକ୍ ଗୋଟେ ଜିନିଷ କ'ଣ ଦେଖ, ମାନେ ଆମେ ଭାବୁଛେ କାମ କଲେ ଚେକ୍, ଆମେ ଶୁଣିଛୁ ସବୁ ନା। ତ ସେ 100 ଟଙ୍କା ହଉ ପଛେ, ସେ ଚେକ୍ଟା ତ ଆସିଲା। ତାପରେ 100ରୁ 200 ଟଙ୍କା ହେଲା।
100 ଟଙ୍କାରେ ସେକେଣ୍ଡ ହ୍ୟାଣ୍ଡ?
ନା, 100 ଟଙ୍କାରେ କିଏ ଦେବ?
ଆଉ କିଛି ମିଶେଇ କିଣିବେ?
ହଁ, ମିଶେଇ ମିଶେଇକି ରଖି ରଖିକି 100 ଟଙ୍କାରେ। ଦେନ୍ ମୁଁ ଡବିଂ ଆର୍ଟିଷ୍ଟ ହେଲି। ଡବିଂ ଆର୍ଟିଷ୍ଟ ସେତେବେଳେ ପେମେଣ୍ଟ ଆସିଲା।
ସାଇକେଲ ନେଇ କଲେଜ ଯାଇଛନ୍ତି ମ୍ୟାଡ଼ାମ୍?
ହଁ।
ରମାଦେବୀ କଲେଜ?
RD ପରେ ମୁଁ ତା ପୂର୍ବରୁ ପିଏନ୍ରେ ପଢ଼ିଥିଲି, ତା ପୂର୍ବରୁ ବିଜୁ ପଟ୍ଟନାୟକ କଲେଜରେ ପଢ଼ିଥିଲି।
ଆଜ୍ଞା, ସାଇକେଲ ନେଇକି ଆପଣ କଲେଜ ଯାଇଛନ୍ତି। ତ ବିଜ୍ଞାନର ଛାତ୍ରୀ, ଏ କଳା ପ୍ରତି ପ୍ରେମ ଟିକେ କେମିତି ବଢ଼ି ପଡ଼ିଲା? ଏ ପ୍ରଶ୍ନ କିଏ ପଚାରିଛନ୍ତି? ଆପଣ ବେଙ୍ଗ କାଟିଥାନ୍ତେ, ଡାକ୍ତର ଆପ୍ରନ୍ ପିନ୍ଧିକି।
ବେଙ୍ଗ କାଟିଛି।
କାଟିଛନ୍ତି, କିନ୍ତୁ ତା ପ୍ରତି ପ୍ରେମ ବଢ଼ିବା ବଦଳରେ ଏ କଳା, ସାହିତ୍ୟ?
କଳାଟା ତ ଛୋଟବେଳୁ ବୋଧେ Bai ଗଡ୍ ଗିଫ୍ଟ।
God gift.
ଆଣ୍ଡ ଦେଖିଛି, ବଢ଼ିଛି। ଇଚ୍ଛା ଥିଲା ଯେ ସମସ୍ତେ ଟିଭି ଭିତରେ ବାହାରୁଛନ୍ତି କେମିତି, ଏତେ ବଡ଼ ବଡ଼ ମଣିଷ ଗୁଡ଼ା ତା ଭିତରେ କେମିତି ବାହାରିକି ଦେଖାଯାଉଛନ୍ତି, ସେଟା ଗୋଟେ ମୋର କ୍ୟୁରିଓସିଟି ଥିଲା। ଯେମିତି ଯେତେବେଳେ ସୁଯୋଗ ମିଳିଲା, ବାବା ପଚାରିଲେ ଡବିଂ କରିବୁ, ଡବିଂ ଆର୍ଟିଷ୍ଟ, ସେତେବେଳେ ହଁ ମାରିଦେଲି, ଗଲି, ଦେଖିଲି, କଲି।
କିନ୍ତୁ ଆପଣ ପ୍ରଥମ ସିନେମାରେ ଆପଣଙ୍କ ଭଏସ୍ ଯାଇନଥିଲା?
ନା ପରା, ସେଇଟା ହେଇପାରିଲାନି। ଆଉ ସେଇଟା ବହୁତ ଦୁଃଖର କଥା। ମାନେ ବହୁତ କାନ୍ଦିଲି, ମାନେ ଏତେ କାନ୍ଦିଥିଲି। ବାବା କହିଲେ, "You fail."
Madam, ଏଇ ଯେଉଁ ପରବରେ ଆପଣ ଯେଉଁ ଭଏସ୍ ଦେଇଛନ୍ତି, ମାନେ ରୋମ ଟାଙ୍କୁରି ହୋଇ ଉଠୁଛି। ଏ କାହାଣୀ ଟିକେ କହୁନାହାନ୍ତି ଟିକେ।
ହଁ, ଇତିହାସ ଜାଣିଛି, ସେ କୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର ବଳ, ଲଢ଼ିଛୁ, ମୁଣ୍ଡ ନୁଆଇନୁ। ଏଠି କଥା ମୋ ମାଆର, କଥା ଓଡ଼ିଶାର।
ମ୍ୟାଡ଼ାମ୍, ଆପଣ କେତେ ପଢ଼ିଛନ୍ତି?
କେତେ ପଢ଼ିଛି?
ହୁଁ।
ମୁଁ PG diploma information technology after graduation କରିଛି।
ସିନେମା ଉପରେ କ'ଣ ପଢ଼ିଛନ୍ତି?
ସିନେମା ଉପରେ ବାପା ପ୍ରାକ୍ଟିକାଲ ନଲେଜ ଅଛି, ମୁଁ ଥିଓରିଟିକାଲ ପାଠ ପଢ଼ିନି ସିନେମାରେ। ମୁଁ ବାପାଙ୍କ ପାଖରୁ ବହୁତ ଜିନିଷ ଶିଖିଛି ଯେ ଗୋଟେ ସିନେମାରେ ନବରସ ରହିଲେ ସିନେମାକୁ ଲୋକ ପସନ୍ଦ କରନ୍ତି। ମୋର ବାବାଙ୍କଠୁ ଯାହା ମୁଁ ଶିଖିଛି। ଆଉ ସେ ସବୁବେଳେ କହୁଥିଲେ, ଯେହେତୁ ସେ ଟେକ୍ନିକାଲିଟିରେ ଆଗ ଟେକ୍ନିସିଆନ୍ ଥିଲେ, ଦେନ୍ ତାପରେ ସେ ମେକଅପ୍ ଆର୍ଟିଷ୍ଟ ଆସିଲେ। ଆଣ୍ଡ ସେ ମେକଅପ୍ର ଫୁଲ୍ ଫର୍ମ ବି ମୋତେ କହିଥିଲେ। ଏମିତି ନୁହେଁ ଯେ ଖାଲି ମେକଅପ୍ଟା, ତମେ ବି ଜାଣିନଥିବ, ରାଇଟ୍?
ମୁଁ ନ୍ୟୁଜ୍ର ଫୁଲ୍ ଫର୍ମ ଜାଣିଛି, ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ।
ବାସ୍। ତ ମେକଅପ୍ ଯେତେବେଳେ ହୁଏ, ଖାଲି ଅର୍ଥ ନୁହେଁ ଯେ ତୁମକୁ ଭଲ ଦେଖାଯିବାର ଅଛି ବା ତୁମକୁ ଗ୍ଲାମରସ୍ ଦେଖାଯିବାର ଅଛି ବା ତୁମକୁ ଯାହା ଡିଗ୍ଲାମର ଦେଖାଯିବାର ଅଛି ନା। ସେ ମେକଅପ୍ର ଅର୍ଥ ହେଉଛି make yourself up to the character. ତୁମ କ୍ୟାରେକ୍ଟର ଯାହା, ତୁମକୁ ମେକଅପ୍, ତୁମ ଗେଟଅପ୍ ସେଇ ଜିନିଷଟା ତୁମକୁ ଦିଏ। ଏମିତି ନୁହେଁ ଯେ ଖାଲି ତୁମେ ଲଗେଇକି ଠିଆ ହେଇଗଲ। No, that is not. ମୁଁ ଏଇଟା ଶିଖିଛି ଯେ ତୁମ ଚରିତ୍ରକୁ ତିଆରି କରାଯାଏ। ଏଠି ସିନା ଅନୁ ବସିଛନ୍ତି, ବଟ୍ ଯେତେବେଳେ ପରବରେ ଆପଣ ଦେଖିବେ କ୍ୟାରେକ୍ଟରକୁ, ସେଠି ତ ଚରିତ୍ର ଅଛି। ଅନୁ ସେ ଚରିତ୍ରକୁ ତିଆରି କରୁଛନ୍ତି କି ମେକଅପ୍, ଆମର ଯିଏ ହେୟାର ଡୁ କରନ୍ତି, ଆମର କଷ୍ଟ୍ୟୁମ୍, ସମସ୍ତଙ୍କୁ ନେଇକରି ଗୋଟେ ଚରିତ୍ରଟେ ତିଆରି କରାଯାଏ। ତାପରେ ଆମର ଡିରେକ୍ଟର ସେଇ ଚରିତ୍ରକୁ ପ୍ରେଜେଣ୍ଟ କରିକି କ୍ୟାମେରା।
ତାଙ୍କୁ ଆଉ କ୍ୟାପଚର୍ କରିକି ଦର୍ଶକ। This is a process. ଆପଣ କୌଣସି ଗୋଟେ ପଏଣ୍ଟ ତାକୁ ଛାଡ଼ିପାରିବେନି। ପାଠ ପଢ଼ା ଏଇଠୁ ମୋର।
ଆଜ୍ଞା ମ୍ୟାଡ଼ାମ୍, ଅନୁ କାନ୍ଦିଲେ ଅନେକ ଲୋକ, ବୁଢ଼ୀ ମାଉସୀ କାନ୍ଦନ୍ତି। ଅନୁକୁ ଯେତେବେଳେ ନିର୍ଯାତନା ଦିଆଯାଏ ସ୍କ୍ରିନ୍ରେ, ସେତେବେଳେ ଅନେକ ବୁଢ଼ୀ ମାଉସୀ କାନ୍ଦନ୍ତି। ଏ ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି।
ପ୍ରଥମ କଥା, ମୋ ବାବା ମା ଙ୍କ ପାଇଁ ମାନେ ମୁଁ ଆଜି ଏତେ ବାଟ ଆସିଛି। ସୋ ଡେଫିନେଟଲି ତାଙ୍କ ଆଶୀର୍ବାଦ ବିନା କୌଣସି ଜିନିଷ ହେଇପାରିବ? କିଛି ହେଇପାରିବନି। ସିଏ ଭଗବାନ ମୋତେ ଗୋଟେ କଳାକାର ହିସାବରେ ଜନ୍ମ କରିଛନ୍ତି। ମୁଁ ଯଦି ଆଜି ଓଡ଼ିଶାରେ ଦର୍ଶକଙ୍କ ହୃଦୟରେ ସ୍ଥାନ ପାଇଛି, ଯେତେବେଳେ ବାହାରେ ଗଲେ ଲୋକ ବି କହୁଛନ୍ତି ଯେ ନାଇଁ, ଆପଣଙ୍କ ଅଭିନୟ ଆମେ ଦେଖିଛୁ, ଭଲ ଲାଗେ। ଏଇଟା ମୋ ପାଇଁ ଗୋଟେ ବଡ଼ ଜିନିଷ ନୁହେଁ କି ଯେଉଁଟା ଏଇଟା ମୋ ପାଇଁ ଗୋଟେ ରେସ୍ପନ୍ସିବିଲିଟି ନୁହେଁ କି? ଯଦି ମୁଁ ମୋର ଅଭିନୟ ଦ୍ୱାରା ମୁଁ ତାଙ୍କୁ କ'ଣ ଦେଇଛି ପର୍ସନାଲି, ମୋ ଅଭିନୟ ହିଁ ଦେଇକି ସେମାନେ ମୋତେ ଭଲ ପାଇବା ଦେଇଛନ୍ତି। ଆଣ୍ଡ ମୁଁ ଯଦି ଏଇ କାମଟାକୁ ବଡ଼ ଜାଗାରେ ଆହୁରି ପ୍ରଦର୍ଶିତ କରେ, ଆଉ ସେଠି ଯଦି ତମେ ହୁଅ, ଆମ ମାଟି ହଉ ଓଡ଼ିଶା ହଉ, ଯଦି ସେଠି ଆହୁରି ପ୍ରାଉଡ଼୍ ଫିଲ୍ କଲେ, ସେଇଟା ଭଲ ନୁହେଁ କି? ଆଣ୍ଡ ଚ୍ୟାଲେଞ୍ଜ ପ୍ରାକ୍ଟିକାଲ ଲାଇଫ୍ରେ ଆମ ପାଖେ ଯାହା ବି ଆସିବ, ଆମେ କେମିତି ସଂଘର୍ଷ କରିକି ଆଗକୁ ଯିବା। Not matter କି ଆପଣଙ୍କ ଲାଇଫ୍ରେ ସବୁ ଜିନିଷରେ ଆପଣ ସକ୍ସେସଫୁଲ୍ ହେବେ, ସେଇଟା କେବେ କେଉଁଠି ଲେଖା ହେଇକି ନାହିଁ। But that does not mean କି ଆପଣଙ୍କର ନିଜର ଏଜୁକେସନ୍, ନିଜ ଚିନ୍ତାଧାରା, ନିଜ ଜିନିଷ ସେମିତି କେବେ ବଦଳିଯିବ। ଏମିତି କୌଣସି ଜିନିଷ ଜାଗାରେ ନାହିଁ ଯେ ଆପଣ ଯେଉଁମାନେ ଏଜୁକେସନ୍ କେବଳ ବହିରୁ ପଢ଼ିବା, ଏଜୁକେସନ୍ ହେଉଛି ସୋସିଆଲ୍ ନଲେଜ୍ ନେବା, ଦୁଇଟାକ ବି ଫରକ। ସାର୍ଟିଫିକେଟ୍ ଆଣ୍ଡ ମୁଁ ପାଠ ପଢ଼ି, ମୁଁ ଅଭିନୟର କୌଣସି ଟ୍ରେନିଂ ନେଇନି, ବଟ୍ ମୁଁ ଆଜି ଗୋଟେ ପରେ ଗୋଟେ ସିନେମାରେ ଯଦି ମୁଁ ଗୋଟେ ଭୁଲ କରୁଛି, ମୁଁ ତାକୁ ଦେଖୁଛି ଯେ ନାଇଁ, ମୁଁ ଭୁଲ କରିଛି ଏ ଜାଗାରେ, ମୁଁ ଆକ୍ସେପ୍ଟ କରେ।
ଆତ୍ମସମୀକ୍ଷା କର।
ହଁ, ମୁଁ ଖରାପ କରିଥିଲେ ମୁଁ ନିଜକୁ ନିଜେ ଗାଳି ଦିଏ।
କେମିତି ଗାଳି ଦିଅନ୍ତି ଅଇନା ଆଗରେ? ଏଇ ତୁ ଭୁଲ କରିଛୁ ଅନୁ, ଏଇ ତୁ ଭୁଲ କରିଛୁ।
ମୁଁ କହେ କି ଝିଅ ଏତେ ଖରାପ କରିଛି। ସୋ ମୁଁ ଏଇଟା ବି ନିଜେ କହେ, କାହିଁକି ନା ତମେ ଶିଖିବ, ଶିଖିବାଟା ହେଉଛି ଗୋଟେ ପ୍ରୋସେସ୍। ଆଉ ତମେ ଯେମିତି କହିଲି, ତମର ବ୍ୟବହାର ସବୁଠୁ ବଡ଼ କଥା ହେଉଛି। ତମେ ଜୀବନରେ କ'ଣ ଖାଇଛ, କ'ଣ ପିନ୍ଧିଛ, କେତେ ଆୱାର୍ଡ଼ ନେଇଛ, କ'ଣ ସବୁ ଜିନିଷ, କୁଆଡ଼େ ଯାଇଛ ନା, ତମେ ବିହେଭିଅର ଯଦି ବି ତମର ନଥିବ ଠିକ୍, ତାହେଲେ ସେଟା ତମକୁ କେହି ମନେ ରଖିବେନି, କେହି ମନେ ରଖିବେନି।
ମଣିଷକୁ ଥରେ ପଢ଼ ପଢ଼, ମଣିଷ ତ ବଡ଼ ଗ୍ରନ୍ଥ କିତାବ, ସାରା ଦୁନିଆର କାରିଗର।
ଭଲ ମଣିଷ ହୁଅ। ବାସ୍, ଭଲ ମଣିଷ, ସବୁ ଜିନିଷ ପଛରେ ହେଉଛି ଭଲ ମଣିଷ। ତମେ ଭଲ ମଣିଷ ହୁଅ, ନୋ ମ୍ୟାଟର କ'ଣ ଚ୍ୟାଲେଞ୍ଜେସ୍ ଆସୁଛି, ତାକୁ କ୍ରସ୍ କରିକି ଯାଅ। ତମକୁ ଭଗବାନ ସବୁ ଜାଗାରେ 100% ସକ୍ସେସଫୁଲ୍ କରିଦେଲେ ତ ତମେ ତ ତାହେଲେ ତାଙ୍କ ଜାଗା ନେଇଯିବ, ସେମିତି କେମିତି ହବ? ସିଏ ତ ତମକୁ ପୁଣି ଦେବେ ନା struggle. So just it's okay, accept the struggle.
ନାଇଁ, ମୋର ମାନେ ମୋର ମୋଟିଭଟା ରହିଛି ଆପଣଙ୍କ ପରବ ସିନେମାଟା ମ୍ୟାଡ଼ାମ। ପରବ ସିନେମାଟାରେ ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି କ'ଣ ହେଇଛି।
ଏକ୍ଜାକ୍ଟ, ଏଇଟା ହିଁ ତ କଥା। ତମେ ଜାଣିନ ବୋଲି ତ ମୁଁ କହୁଛି ଯେ ପରବରେ, ହଁ, ଆଉ ଗୋଟେ ପଏଣ୍ଟ ମୁଁ କହିବି, ପରବର ଆରମ୍ଭ ଆଉ ଶେଷ ମିସ୍ କରିବେନି। ସିନେମା ଆରମ୍ଭ ଏକ୍ଜାକ୍ଟଲି ଯେଉଁ କହନ୍ତି ଲୋକ 5 ମିନିଟ୍ ଡେରିରେ ପହଞ୍ଚିଯିବେ, ପଶିଯିବେ, ନୋ, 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 ନୋ। ସେଇଟା ହେଉଛି
ହଁ, ତାହେଲେ ମୋତେ ଆଗୁଆ ଯିବା ପାଇଁ ପଡ଼ିବ।
ଆରମ୍ଭ ପୂର୍ବରୁ ବସିବେ।
ଯଦି ପରବକୁ ଆପଣ ବୁଝିବା ପାଇଁ ଚାହୁଁଛନ୍ତି ଆଉ ଜାଣିବା ପାଇଁ ଚାହୁଁଛନ୍ତି, ତେବେ 5 ମିନିଟ୍
ମାନେ ଜଷ୍ଟ ବେଳେବେଳେ ଥାଏ ନା ଯେ କି ନା ହଁ, ମୁଁ କେବେ ସିନେମା, ଯେକୌଣସି ସିନେମା ଡେରି ଯାଇ ବସିବା ପାଇଁ, ଦେଖିବା ପାଇଁ ଭଲ ପାଏନି। ହଁ, କୌଣସି କାରଣବଶତଃ ଯେତେବେଳେ ଯାଇଛି ବି ପ୍ରିମିୟର, ଏଇଥରକ ଯାଇଛି, ସବୁ ଯାକ ସିନେମା ଦେଖିଛି, ବଟ୍ କୌଣସି କାରଣବଶତଃ ଟିକେ ଡେରିରେ ପହଞ୍ଚିଲି। କିନ୍ତୁ ସିନେମା ମୋତେ ଆରମ୍ଭରୁ ନ ଦେଖିଲେ ଭଲ ଲାଗେନି। ଦେଖିବେ।
ପରବ ପାଇଁ ମ୍ୟାଡ଼ାମ ଆଉ ଟିକେ କ'ଣ କହୁନାହାନ୍ତି?
ମୁଁ ତ ଆମ ସିନେମା ଆଉ ଆମ ସିନେମା ପାଇଁ ହିଁ ମୁଁ ଆଜି ଆସିଛି ତୁମ ସାଙ୍ଗରେ କଥା ହେବା ପାଇଁ। ଯେମିତି କହିଲି, ଷ୍ଟାର୍ଟିଂ ଆଉ ଏଣ୍ଡିଂ ମିସ୍ କରିବେନି। ଆଉ ସିନେମାରେ ଆପଣଙ୍କ ପାଖରେ ଯଦି ପହଞ୍ଚି ପାରିଛୁ ଆମେ ଟ୍ରେଲର୍ ଆଉ ଟିଜର୍ ଦ୍ୱାରା ଆପଣଙ୍କର ଭଲ ପାଇବା ସାଉଁଟି ସାରିଛୁ, ସୋ ସେଇ ବିଶ୍ୱାସ ଅଛି ଯେ ଆପଣ ନିରାଶ ହେଇକି ଯିବେନି ସିନେମାଟିକୁ। ନୋ ଡାଉଟ୍ କି ଯାହା ବି ଆପଣଙ୍କର ଗୋଟେ ଭ୍ୟୁ ଓଡ଼ିଶାରେ ୟୁଥ୍ ମାନେ କହୁଛନ୍ତି, ସେମାନେ ନିଜ ତରଫରୁ ଆସୁନାହାନ୍ତି, ବଟ୍ ମୋତେ ଆଶା ଓ ବିଶ୍ୱାସ ଅଛି ଯେ ଯେଉଁମାନେ ନିଜ କଥା, ନିଜ ମାଟି ଆଉ ନିଜ ଭାଷାକୁ ବିଶ୍ୱାସ, ଭଲ ପାଇବା ଦେଉଥିବେ ବା ଭଲ ପାଉଥିବେ, ସେମାନେ ଆସିବେ, ଦେଖିବେ ଆଣ୍ଡ ସିନେମାର ମେକିଂ ବି ଦେଖିବେ।
ଗୋଟେ ଗୁରୁ ଦାୟିତ୍ୱ ଦେଇଥିଲେ ଯେଉଁମାନେ ଓଡ଼ିଆକୁ ଭଲ ପାଉଥିବେ ମା ମାଟିକୁ ଭଲ
ନାଇଁ, ଯେଉଁମାନେ, ଶୁଣ, ଆଉ ଗୋଟେ ଜିନିଷ କହିବି, ନାଇଁ, ଯେଉଁମାନେ ତ କହିଲି, ବଟ୍ ସିନେମା ଯେତେବେଳେ ସବଟାଇଟଲିଂ ଅଛି ଆମର, ଆଣ୍ଡ ମୁଁ ଯେତେବେଳେ ଅଲଗା ଲାଙ୍ଗୁଏଜ୍ ସିନେମା ଦେଖୁଛି, ମାନେ ସପୋଜ୍ ତେଲୁଗୁ ଦେଖୁଛି, ଅଲଗା ଲାଙ୍ଗୁଏଜ୍ରେ ଦେଖୁଛି, ସେଠି ମୁଁ ଭାଷାଟା ନ ମୁଁ ଭାଷା ଟିକେ ଟିକେ ତେଲୁଗୁ ବୁଝିପାରେ, କହିପାରେ ଟିକେ।
ଆପଣ ସିନେମା କରିଛନ୍ତି ତେଲୁଗୁ ସିନେମା?
ହଁ, ଟିକେ ଟିକେ କରିଛି।
ପଙ୍କ ପୋଖରୀରେ ଗଳି ପଡ଼ିଥିଲେ।
ତାପରେ ସେଇ ଜିନିଷଟା ଯେତେବେଳେ ଆପଣ ଭାଷା ଯେଉଁ ଅଲଗା ଭାଷାରେ ହେଲା ବେଳକୁ ସିନେମାଟା ବାହାରେ ଦେଖିଲେ ମୋତେ ଭଲ ଲାଗେ, କାହିଁକିନା ମୋତେ ଭଲ ଲାଗେ। ମୁଁ ଦେଖୁଛି ଦେଖୁଛି, ମୋତେ ଇଣ୍ଟରେଷ୍ଟିଂ ଲାଗୁଛି। ସୋ ଅଡ଼ିଏନ୍ସକୁ ଯେପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଆଉ କନେକ୍ଟ କରିକି ରଖୁଛି ସିନେମା, ସେ ଯେକୌଣସି ଲାଙ୍ଗୁଏଜ୍ ହଉ, ସିନେମା ଲୋକ ଦେଖିବେ। ତ ମୋର ଏତିକି ମୁଁ ଅନୁରୋଧ କହିବି ଯେ ଆପଣମାନଙ୍କୁ ନା।
ଅନୁ କରୁଛନ୍ତି ଅନୁରୋଧ। ଦେଖିବାକୁ ଆସିବେ ପରବ।
ପରବକୁ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ଯେ ଆମେ ଯେମିତି ଘରେ ପ୍ରତ୍ୟେକ ପର୍ବପର୍ବାଣୀକୁ ସେଲିବ୍ରେଟ୍ କରୁ, ଆସନ୍ତୁ ଏଇ ପରବକୁ ଡିସେମ୍ବର 20ରେ ଆମେ ସମସ୍ତେ ମିଶିକିରି ପ୍ରେକ୍ଷାଳୟରେ ସେଲିବ୍ରେଟ୍ କରିବା। ଆଉ ଆପଣମାନଙ୍କର ମତାମତ, ଆପଣମାନଙ୍କର କମେଣ୍ଟସ୍, ଆପଣମାନଙ୍କର କ୍ରିଟିସିଜମ୍ ଯାହା ବି ଅଛି, it's open, ଆପଣମାନେ ଦେଇପାରିବେ ସିନେମାଟି ଦେଖିଲା ପରେ। ଆଉ ଷ୍ଟାର୍ଟିଂ ଆଉ ଏଣ୍ଡିଂ ପୁଣି ଥରେ କହିବି, ମିସ୍ କରିବେନି। ପ୍ରତ୍ୟେକ ଚରିତ୍ରର ଅଭିନୟ ଦେଖିବେ ଆପଣ, ପ୍ରତ୍ୟେକ ଚରିତ୍ର, ମୋ କଥା କୁହନ୍ତୁ, ସିଦ୍ଧାନ୍ତଙ୍କ କଥା କୁହନ୍ତୁ, ଦୀପନିତ କୁହନ୍ତୁ, ସୂର୍ଯ୍ୟମୟ କୁହନ୍ତୁ, ଟିଲୁ ଭାଇ କୁହନ୍ତୁ, ପ୍ରଣବ କୁହନ୍ତୁ, ଜୟନ୍ତ ଦା କୁହନ୍ତୁ, ସମସ୍ତେ ଆପଣ ଯେତେ ଜଣ ଅଛନ୍ତି, ଗୋଟେ କୁନି ଝିଅଟେ ବି ଅଛି, ସମସ୍ତଙ୍କର ଅଭିନୟ ଦେଖିବେ ଆଣ୍ଡ the making ଦେଖିବେ, ଗୀତ ବି ଦେଖିବେ, ସିନେମାଟୋଗ୍ରାଫି ଦେଖିବେ, ସାଉଣ୍ଡ ବି ଦେଖିବେ, BGM ବି ଦେଖିବେ। ଆଉ କ'ଣ କ'ଣ କହିବି? ସବୁ କହିବି, ଡିପାର୍ଟମେଣ୍ଟ ସବୁ ଜିନିଷ ଆପଣ
ମୁଁ କେବଳ ଜାଣିଥିଲି ଲାଇଟ୍, କ୍ୟାମେରା, ଆକ୍ସନ୍। ତା ଭିତରେ ଏତେ ଜିନିଷ ଅଛି। ସିନେମାର ପାଠ ଯଦିଓ ମୁଁ ପଢ଼ି ନାହିଁ।
ସେଠି ମୁଁ ବସିଥାନ୍ତି, ନହେଲେ ତମେ ଏଠି ବସିଥାନ୍ତ।
ମ୍ୟାଡ଼ାମ।
ଜୋକ୍ସ ଆପାର୍ଟ, ଭଲ କରୁଛ।
ମ୍ୟାଡ଼ାମ, ଯଦିଓ ଆମ ମା ମାଟିକୁ ନେଇକି ଗୋଟେ ସିନେମା ଆସିଛି, ମୁଁ ମଧ୍ୟ ସବୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ସିନେମା ସଫଳ ହଉ। ଏ ମୋ ମା ମାଟିର କାହାଣୀ ଖାଲି ମୋ ଓଡ଼ିଶା ଭିତରେ ନୁହଁ, ଦେଶ ବିଦେଶରେ ମଧ୍ୟ ଏ ସିନେମା ମାନେ ସେତିକି ପ୍ରଶଂସା ସାଉଁଟୁଛୁ, ମାନେ ସାଉଁଟୁ ଯେତିକି ଆମେ କଳ୍ପନା କରିନାହୁଁ। ଏଇଥିପାଇଁ ଯେତେବେଳେ ମା ବୋଲି କୁହାଯାଏ, ମାରେ ମାଟି, ଆରେ ଆକାଶ, ହଁ, ଆକାଶ ଆଉ ମାଟିକୁ
ତମ ସାହିତ୍ୟ ତ ବହୁତ ବଢ଼ିଆ ଅଛି ମତେ।
ଆମେ କେମିତି ବଞ୍ଚିବା? ତ ମା ମାଟିର କାହାଣୀ ଥରୁଟିଏ ଦେଖିବେ।
ଆଣ୍ଡ ଆଶା କରୁଛି ଯେ ଆମେ ପରବ ବିଷୟରେ ଯେତିକି କଥା ହେଲେ ତା ଦର୍ଶକଙ୍କ ପାଖରେ ପହଞ୍ଚୁ ଆଉ ଦର୍ଶକ ପରବ ଦେଖିବା ପାଇଁ ଆସନ୍ତୁ ପ୍ରେକ୍ଷାଳୟକୁ, because ପ୍ରେକ୍ଷାଳୟକୁ ଆସିଲେ ହିଁ ଆମ ସିନେମା ଆଗକୁ ଯିବ। ଆଉ ସେଇ ଯେଉଁ କଥାଟା ତାଙ୍କୁ ଭଲ ଲାଗିଲେ, ସିଏ ଯେମିତି ଆଗରୁ ଥିଲା ଯେ ଆମେ ଜଣେ ଭଲ ଲାଗିଲେ ମୋତେ, ମୁଁ କହୁଥିଲି ଯାଅ ଦେଖିବ। ସୋ ଯେମିତି ମୋତେ ଯଦି ଯେଉଁ ଜିନିଷ ଭଲ ଲାଗିବ ମୁଁ କହିବି। ତ ଆଶା କରୁଛି ଯେ ଦର୍ଶକକୁ ଦେଖିକି ଭଲ ପାଇବା ଦେଇକି ସିଏ ବି ତାଙ୍କର ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ମାନଙ୍କୁ କହିବେ ଯେ ଚାଲ ଦେଖିବା, ପରବ ଗୋଟେ ସିନେମା।
ଗୋଟେ ଧାଡ଼ିରେ କହିବି ମ୍ୟାଡ଼ାମ? ପରବ ଦେଖିବା, ଖୁସି ବାଣ୍ଟିବା।
ଆମେ ସମସ୍ତେ ମିଶିକି ପରବ ଦେଖିବା, ପରବକୁ ସେଲିବ୍ରେଟ୍ କରିବା ଆଉ ଖୁସି ବାଣ୍ଟିବା।
ଆମକୁ ଛାଡୁନାହାନ୍ତି।
ଆମକୁ ଛାଡ଼ିପାରିବେନି। I can not be success, we can success. ଏଇଟା ଯଦି ମୁଁ କହିବି ଯେ ମୁଁ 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 ବୋଲି,
ଅହଙ୍କାର।
କେବେ ହବନି ସେ ଜିନିଷ।
ଅହଙ୍କାରଟା ତ
କେ ହେଇନି କି ହବନି, ଇଟ୍ ପ୍ରୁଭେନ୍। ତ ମୁଁ କେବେ କହିପାରିବିନି। ମୁଁ କହିଲି ନା, ଆମେ ଯଦି ଚିନ୍ମୟ ନ ଆସିଥାନ୍ତେ ତାହେଲେ ପରବଟାକୁ ଭାବି ପାରିଥାନ୍ତୁ କି? ସିଏ ଆସିଲେ, ଆମେ କଥା ହେଲୁ, ସେଇଠୁ ତ ଆମେ ଏଇଟା ଆରମ୍ଭ ହେଇଗଲା। ତାର ଟିମ୍ ହେଲା, ଆମେ ହେଲୁ, ଆମେ ତ ମିଶିକି କରିଛୁ। ମୁଁ ଯେମିତି କହିଲି, ସବୁ ଡିପାର୍ଟମେଣ୍ଟ ଅଛନ୍ତି। ଯେମିତି ମୁଁ କହିଲି ମେକଅପ୍, ହେୟାର, ମାନେ ଆମର ହେୟାର ଡ୍ୟୁ, କଷ୍ଟ୍ୟୁମ୍, ସ୍ପଟ୍, କାହାକୁ ଛାଡ଼ିବି ମୁଁ? କେଉଁ କେଉଁ ଗୋଟେ ଡିପାର୍ଟମେଣ୍ଟକୁ ଛାଡ଼ିବି ମୋତେ କୁହ? ଛାଡ଼ିପାରିବିନି।
ନାଇଁ, ଆପଣ ଛାଡ଼ିପାରିବେ।
ନା, ମୁଁ ଛୁଆବେଳୁ ତ ତାଙ୍କ ସହିତ ବଢ଼ିଛି।
ଆପଣଙ୍କ ମୁହଁ କହୁନି ଛାଡ଼ିବା ପାଇଁ, ଆପଣ ଛାଡ଼ିବେ କେମିତି?
ନାଇଁ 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 ନାଇଁ।
କାର୍ଯ୍ୟକ୍ରମ କେଠି ସାରିବା ମ୍ୟାଡ଼ାମ?
ଆପଣ ସାରନ୍ତୁ। ଆପଣ ଗପିଲେ ଏମିତି ଗପୁଥିବେ ଆଣ୍ଡ ଆପଣ ଇନଡାଇରେକ୍ଟଲି ବହୁତ ବହୁତ ଜିନିଷ
ପରବ ଦେଖିବା ତ? ମତେ ଟିକେ ମାନେ ନିମନ୍ତ୍ରଣ ରହିବ ତ ମ୍ୟାଡ଼ାମ?
ନିମନ୍ତ୍ରଣ ଦେଖି ଏବେ ନ ଗଲେ ଆପଣଙ୍କୁ କହିବି ପଡ଼କାଷ୍ଟରେ ମୁଁ ଆସି ସେଠି ବସିବି, ଆପଣ କ୍ୱେଶ୍ଚିନ୍ ଏଠି ପଚାରିବେ।
ଏବଂ ଆମେ ସମସ୍ତେ ପରବ ଦେଖୁ। ଆମେ ସମସ୍ତେ ପରବ ଦେଖି ସାରିଲା ପରେ ଆମେ ସମସ୍ତେ ଖୁସି ମନୁ। ଆମେ ଆମେ ଆମେ
ଆଣ୍ଡ ତମେ ରିଭ୍ୟୁ ବି ଦେବ।
ଆଜ୍ଞା, ନିଶ୍ଚିନ୍ତ। କାର୍ଯ୍ୟକ୍ରମକୁ ରଖୁଛୁ।
Thank you so much.
ବହୁତ ଧନ୍ୟବାଦ madam.
Thank you so much.
Jay Shri Jagannath.
Jay Shri.